ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଆଉ କେଇ ଘଣ୍ଟାର ଅପେକ୍ଷା, ବିଦାୟ ନେବ 2019, ଆସିବ 2020। ରାଜନୀତି ହେଉ ବା ଅର୍ଥନୀତି, ସବୁ କ୍ଷେତ୍ରରେ 2019 ଦେଇଛି ଅନେକ ଅନୁଭୂତି, ହୋଇଛି ଅନେକ ପରିବର୍ତ୍ତନ। ସାଧାରଣ ନିର୍ବାଚନରେ କେନ୍ଦ୍ର ଓ ରାଜ୍ୟରେ ସ୍ଥାପନ ହୋଇଛି ନୂଆ ସରକାର। ଲଗାତାର ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହୋଇ ରେକର୍ଡ ସୃଷ୍ଟି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଣି ଥରେ ଲୋକଙ୍କ ଆସ୍ଥା ଓ ବିଶ୍ୱାସ ଜିତିଛି ବିଜେଡି। ସରକାର ଗଠନ ପରେ କୃଷି, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରର ବିକାଶ ପାଇଁ ରାଜ୍ୟ ସରକାର ନେଇଛନ୍ତି ଅନେକ ବଳିଷ୍ଠ ପଦକ୍ଷେପ। 5ଟି ମନ୍ତ୍ର ଆଧାରରେ ରାଜ୍ୟରେ ଲାଗୁ ହୋଇଛି ମୋ ସରକାର। ସେହିପରି 2019 କେନ୍ଦ୍ରରେ ଦ୍ୱିତୀୟ ଥର ଲାଗି ସରକାର ଗଢ଼ିଛି ବିଜେପି। ଆଉ 5 ବର୍ଷ ପାଇଁ ଦେଶର ପ୍ରଧାନମନ୍ତ୍ରୀ ହୋଇଛନ୍ତି ନରେନ୍ଦ୍ର ମୋଦି। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ, 370 ଧାରା ଉଚ୍ଛେଦ, 3 ତଲାକ ବିଲ୍ ଏବଂ ନାଗରିକତା ସଂଶୋଧନ ଆଇନ ଭଳି ଅନେକ ଘଟଣା 2019କୁ ସ୍ମରଣୀୟ କରି ରଖିବ। ହେଲେ ସରକାରଙ୍କ ଆଗରେ ଅର୍ଥନୈତିକ କ୍ଷେତ୍ରରେ ଆଗକୁ ରହିଛି ଅନେକ ଚ୍ୟାଲେଞ୍ଜ। କେମିତି ବଢ଼ିବ ଅଭିବୃଦ୍ଧି ଓ ନିଯୁକ୍ତି ହାର, କେମିତି ନିୟନ୍ତ୍ରଣ ହେବ ଦରବୃଦ୍ଧି, ଏସବୁ 2020ରେ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ସେହିପରି ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ନିଯୁକ୍ତି ଓ ଶିଳ୍ପାୟନ ଅନ୍ୟ ଏକ ଚ୍ୟାଲେଞ୍ଜ ହେବ। ରାଜନୀତି କ୍ଷେତ୍ରରେ 2020ରେ ହେବାକୁ ଥିବା ପୌର ନିର୍ବାଚନ ରାଜ୍ୟର ପ୍ରମୁଖ ତିନି ଦଳ ପାଇଁ ନିଶ୍ଚିତ ଭାବେ ଚ୍ୟାଲେଞ୍ଜ ହେବ। ସେପଟେ ମହାରାଷ୍ଟ୍ର ଓ ଛତିଶଗଡ଼ରେ ଦଳ କ୍ଷମତାଚ୍ୟୁତ ହୋଇଥିବାରୁ ବିଜେପି ପାଇଁ 2020 ନିଶ୍ଚିତ ଭାବରେ ନୂଆ ଆହ୍ୱାନ ଆଣିପାରେ। ଏସବୁ ବିଷୟକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁ ନାଇଟ୍ରେ ପ୍ରସଙ୍ଗ ରହିଛି ନୂଆ ବର୍ଷ ନୂଆ ଚ୍ୟାଲେଞ୍ଜ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ନୂଆ ବର୍ଷ ନୂଆ ଚ୍ୟାଲେଞ୍ଜ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଅଛନ୍ତି ବରିଷ୍ଠ ସାମ୍ବାଦିକ, ଶ୍ରୀଯୁକ୍ତ ରଜନୀ ମହାନ୍ତି ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି ମୁଖପାତ୍ର ରାଜ୍ୟ ବିଜେପିର ଏବଂ ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର ଅଛନ୍ତି ଆମ ସହିତ ବିଜୁ ଜନତା ଦଳର ମୁଖପାତ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ପାଖକୁ। ଯଦି ଦେଖିବା, 2019 ସରୁଛି ଏବଂ 2020 ଆସୁଛି ଏବଂ 2019 ନିର୍ବାଚନ ସମୟରେ ବିଜେଡି ଅନେକ ପ୍ରତିଶ୍ରୁତି ମଧ୍ୟ ରାଜ୍ୟବାସୀଙ୍କୁ ଦେଇଛି। ତାର ମ୍ୟାନିଫେଷ୍ଟୋରେ କେଉଁ କେଉଁ ଦିଗକୁ ଗୁରୁତ୍ୱ ଦେବ, ବର୍ଷବାରୀ ମଧ୍ୟ ତାର ଆଧାର ରଖିଛି। ତେବେ ଆପଣଙ୍କ ହିସାବରେ, ଯେହେତୁ ଆମେ ଏଇ ଦିଗକୁ ନେଇ ଆଲୋଚନା କରୁଛେ ଏବଂ 2020 ଆସୁଛି, ନିଶ୍ଚିତ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ନୂଆ ଚ୍ୟାଲେଞ୍ଜ ଥିବ ଏବଂ ନୂଆ ଆଶା ଥିବ ଆମେ ଏଇ ଦିଗରେ ଆଗକୁ ବଢ଼ିବୁ। ତେଣୁ ପ୍ରାଥମିକତା ରହିବ କ'ଣ ଆପଣଙ୍କର ବିଜୁ ଜନତା ଦଳ ପାଇଁ ଏବଂ ରାଜ୍ୟ ସରକାର ପାଇଁ 2020 କେଉଁ ଦିଗକୁ ନେଇ ସେମାନେ ଆଶା ରଖିଛନ୍ତି ଏବଂ ତାଙ୍କ ପାଇଁ କ'ଣ କ'ଣ ଚ୍ୟାଲେଞ୍ଜ ସାମ୍ନାକୁ ଆସୁଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଆମର 2019ରେ ବହୁତ ଆଚିଭମେଣ୍ଟସ୍ ରହିଲା। ତା ଭିତରୁ ଆପଣ ଯଦି ଦେଖିବେ, ଯେଉଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ତାର କିଛି ବର୍ଷ ପୂର୍ବରୁ, ତାର ଗୁଡ଼ାଏ ସୁଫଳ ଆସି ପହଞ୍ଚିଛି 2019ରେ। ଆମର ୱାର୍ଲଡ ହାବିଟାଟ୍ ଆୱାର୍ଡ଼ ପାଇବାଠୁ ଆରମ୍ଭ କରିକିରି ଆମର କୃଷି କ୍ଷେତ୍ରରେ ଯେତିକି ଉନ୍ନତି ହେଇଛି ତାଠୁ ଆରମ୍ଭ କରି SDG reporter ବର୍ତ୍ତମାନ ମାନେ ଡେଭଲପମେଣ୍ଟ ଦେଖିବାକୁ ଗଲେ ଇଣ୍ଡିଆର ତିନିଟି ରାଜ୍ୟ ଭିତରେ, ଟପ୍ ତିନିଟି ରାଜ୍ୟ ଭିତରେ ଓଡ଼ିଶା ଆସୁଛି। ଆମର GDP ବର୍ତ୍ତମାନ ନ୍ୟାସନାଲ୍ ଆଭରେଜଠୁ ବହୁ ଗୁଣ, ମାନେ ବହୁ ମାତ୍ରାରେ ଆଗକୁ ଅଛି। ସୋ ଆମର ୱାର୍ଲଡ କପ୍ ହେଇଛି, ବହୁତ ପ୍ରକାରର କାମ ହେଇଛି, କିନ୍ତୁ ଗୁଡ଼ାଏ କାମ କିନ୍ତୁ ଦେଖନ୍ତୁ ଗଭର୍ଣ୍ଣମେଣ୍ଟର ଅଧୁରା ରହିଛି। ତା ଭିତରେ ଆପଣ ଦେଖନ୍ତୁ, ଯେଉଁଟା 100 ବର୍ଷ ଭିତରେ ହେଇନଥିଲା, ଶ୍ରୀମନ୍ଦିରର ଉନ୍ନତିକରଣ, ତାର ବ୍ୟୁଟିଫିକେସନ୍, ସେଟାକୁ ୱାର୍ଲଡ ହେରିଟେଜ୍ ସିଟି କରିବା କାମ ଆରମ୍ଭ ହୋଇଛି। ସେ କାମକୁ ଠିକ୍ ଭାବରେ ଆମକୁ ସାରିବାକୁ ପଡ଼ିବ 2020 ଭିତରେ। ଆପଣ ଦେଖନ୍ତୁ, ଲିଙ୍ଗରାଜ ମନ୍ଦିରର ବି ସେମିତି ଉନ୍ନତିକରଣ ଆଉ ବ୍ୟୁଟିଫିକେସନ୍ କାମ ଚାଲିଛି, ସିଏ ବି ତାକୁ ବି ସାରିବାକୁ ପଡ଼ିବ। ଆମର ଯେଉଁ ଟ୍ରାନ୍ସଫର୍ମେସନାଲ ଚେଞ୍ଜ ଜାଣିବା କଥା ଆମେ ଚିନ୍ତା କରିଥିଲୁ, ଯେଉଁ ଯେତିକି ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ, ଲୋକାଭିମୁଖୀ ପ୍ରୋଗ୍ରାମ ଯାହା ସବୁ ବି ଇମ୍ପ୍ଲିମେଣ୍ଟ ହେଇଛି, ତାକୁ କେମିତି ଆହୁରି ଅଧିକା ଲୋକମାନଙ୍କ ପାଖରେ ଏକରେ ପହଞ୍ଚେଇ ହେବ, ଆଉ ଦୁଇରେ ଯେଉଁଟାକି ମାନେ ମହାତ୍ମା ଗାନ୍ଧୀଙ୍କର ଗୋଟେ ଥିଲା ସ୍ୱପ୍ନ ସ୍ୱରାଜ ଆଣିବା ପାଇଁ, ଯେଉଁଥିରେ କି direct participation of people in democracy କହନ୍ତି, ଲୋକମାନଙ୍କର ସିଧାସଳଖ ମାନେ ଡେମୋକ୍ରାସି ବା ଗଣତନ୍ତ୍ରରେ ତାଙ୍କର ହାତ ରହିବ, ତାକୁ ନେଇକରି ଯେଉଁ ଫିଡ଼ବ୍ୟାକ୍ ମେକାନିଜିମ୍ କରାହେଉଛି ମୋ ସରକାର ଅଣ୍ଡରରେ ଆଉ 5T ଅଣ୍ଡରରେ, ଯେଉଁ ପ୍ରକାରର ଆମେ ଟ୍ରାନ୍ସଫର୍ମେସନ୍ ଆଉ ଆଣିବା ପାଇଁ ଚାହୁଁଛୁ, ତା ଉପରେ ବହୁତ କିଛି କାମ କରିବାକୁ ପଡ଼ିବ। କାହିଁକିନା 2020 ମାର୍ଚ୍ଚ ମାସ ଭିତରେ ଓଡ଼ିଶା ସରକାରଙ୍କର ସବୁ ଡିପାର୍ଟମେଣ୍ଟ ଆମର ମୋ ସରକାର ଆଉ 5T ଅଣ୍ଡରକୁ ଆସିବ।
ଯେଉଁଥିରେ କି ଡାଇରେକ୍ଟ ଫିଡ଼ବ୍ୟାକ୍ ମେକାନିଜିମ୍। ତାକୁ ଟିକେ ବେଳେବେଳେ ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ଯେ ସେଟା ଗ୍ରିଭାନ୍ସ ରିଡ୍ରେସାଲ ମେକାନିଜିମ୍ ବୋଲି। ସେଟା ଗ୍ରିଭାନ୍ସ ରିଡ୍ରେସାଲ ନୁହଁ, ସେଟା ଡାଇରେକ୍ଟ ଫିଡ଼ବ୍ୟାକ୍ ମେକାନିଜିମ୍। ସୋ ତା ଉପରେ ଆମକୁ ଗୁଡ଼ାଏ କାମ କରିବାକୁ ପଡ଼ିବ। ଆଉ ତାପରେ ଯେଉଁ $1 ଟ୍ରିଲିୟନ୍ ଇକୋନୋମି ଆମର ଓଡ଼ିଶାରେ କରିବାକୁ ଚାହୁଁଛୁ, ତା ଉପରେ ବି ବହୁତ ପ୍ରକାରର କାର୍ଯ୍ୟ ଆହୁରି ବାକି ଅଛି। ଆପଣ ଦେଖନ୍ତୁ, ଯେଉଁ ଆମର କନକ୍ଲେଭ୍ ହେଇଥିଲା, ଓଡ଼ିଶା କନକ୍ଲେଭ୍ରେ ଯେତିକି ଆମକୁ MOU sign ହେଇଥିଲା, ତା ଭିତରୁ କିଛିଟା ଇଣ୍ଡଷ୍ଟ୍ରି ସେମାନେ ଇନଭେଷ୍ଟମେଣ୍ଟ କରିବା ଆରମ୍ଭ କରିଛନ୍ତି। ଆହୁରି ଗୁଡ଼ାଏ ଅଛି ଯେଉଁଟାକି ଫଲୋ ଅପ୍ କରିକି ଆମକୁ ନିଯୁକ୍ତି ବଢ଼େଇବାକୁ ପଡ଼ିବ। ଓଡ଼ିଶାର ଟୁରିଜିମ୍ ଉପରେ ବର୍ତ୍ତମାନ ବହୁତ କାମ ଅଛି, ତାକୁ ବଢ଼େଇବାକୁ ପଡ଼ିବ। ଆମର ଯେଉଁ ଯେଉଁ ଯୋଜନା ଗୁଡ଼ାକ ମାନେ ଷ୍ଟାର୍ଟ କରାହେଇଛି ରିସେଣ୍ଟଲି ବା ଯେଉଁ ଯେଉଁ ଯୋଜନା ଗୁଡ଼ାକ ଅତୀତରେ ହେଇଛି, ତାକୁ ଆହୁରି ମାନେ ଲୋକମାନଙ୍କ ପାଖରେ କେମିତି ପହଞ୍ଚୁଛି, ଲୋକ ପ୍ରକୃତରେ ତାର ବେନିଫିଟ୍ ପାଉଛନ୍ତି କି ନାହିଁ, ତାର ଫିଡ଼ବ୍ୟାକ୍ ନେଇକି ତାକୁ ଆହୁରି ଅଧିକା ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ତେଣୁକରି 2020ରେ ବିଜୁ ଜନତା ଦଳ ଗୋଟାଏ ଜିନିଷ ଚିନ୍ତା କରୁଛି ଯେ ଆମେ ଛୋଟ ମୋଟ ଏଠି ଟିକେ ସ୍କ୍ରୁ ଟାଇଟ୍ କରିବା, ସେଠି ଟିକେ not tight କରିବା, ସେ ମେଥଡ଼ ନୁହେଁ। ଆମର ଟ୍ରାନ୍ସଫର୍ମେସନାଲ ଚେଞ୍ଜେସ୍ ଆଣିବା ପାଇଁ ଓଡ଼ିଶା ସରକାର ବର୍ତ୍ତମାନ ପ୍ଲାନ୍ କରୁଛନ୍ତି ଆଉ ମାନ୍ୟବର ନବୀନ ପଟ୍ଟନାୟକ ୟା ଉପରେ ପୁରା personal ଦୃଷ୍ଟି ରଖିଛନ୍ତି।
ଗୋଟେ ବଡ଼ ଧରଣର ପରିବର୍ତ୍ତନ ପାଇଁ ଯୋଜନା ରଖିଛନ୍ତି 2020, ଯାହାକି ଲୋକଙ୍କ ସାମ୍ନାକୁ ଆସିବ ବିଭିନ୍ନ ଦୃଷ୍ଟିକୋଣ।
ନିଶ୍ଚିତ ଭାବେ।
ଯେମିତି ଆପଣ କହୁଛନ୍ତି କି ମୋ ସରକାର ଅଧୀନକୁ ସବୁ ବିଭାଗ ଚାଲି ଆସିବ, ପୁରୀ ଶ୍ରୀମନ୍ଦିର କଥା ହଉ ବା ଅନ୍ୟ ଦିଗ ଗୁଡ଼ିକ କଥା, ଯୋଉ ସ୍ୱରାଜ ଆଣିବା କଥା କହୁଛନ୍ତି, ସେ ଦିଗ ମଧ୍ୟ ଆପଣ ଗୁରୁତ୍ୱ ଦେଉଛନ୍ତି, ଯାହାକି ଗୋଟେ ବଡ଼ ପରିବର୍ତ୍ତନ 2020ରେ ଲୋକେ ପରିଲକ୍ଷିତ କରିବେ ବିଜୁ ଜନତା ଦଳ ସରକାରକୁ ନେଇକି। ସିଧାସଳଖ ଜି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମୋ ସହିତ ଅଛନ୍ତି। ପ୍ରଫେସର ମଲ୍ଲିକ, କ'ଣ କହିବେ, ଯୋଉ 2019 ସରିଲା, 2020 ଯୋଉ ଆସୁଛି, ଯଦିଓ କେନ୍ଦ୍ରରେ ବିଜେପି ସରକାର ଅଛି, ନିଶ୍ଚିତ ଭାବରେ ରାଜ୍ୟ ବିଜେପି ଅନେକ ମୋଦିଙ୍କ ବିଭିନ୍ନ କଥାକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ସେଇ ଆଧାରରେ ଦଳ ନିଜକୁ ଆଗକୁ ବଢ଼ାଇବାକୁ ମଧ୍ୟ ଚେଷ୍ଟା କରୁଛି। ଗୋଟେ ପଟେ କେନ୍ଦ୍ରର ସରକାରଙ୍କର ବିଭିନ୍ନ ଯୋଜନା, ତାହା କିଭଳି ଫଳପ୍ରଦ ହେବ ଏବଂ ଲୋକଙ୍କ ପାଖରେ ପହଞ୍ଚିବ, ସେଇଟା ନିଶ୍ଚୟ ଗୋଟେ ଟାର୍ଗେଟ ଥାଇପାରେ। ତତ୍ସହିତ ନିଜ ଦଳର ସ୍ଥିତିକୁ ମଧ୍ୟ, ଯେହେତୁ ଓଡ଼ିଶାରେ ଦଳ ଯେଉଁ ସ୍ଥିତିରେ ଅଛି, ତାକୁ କେମିତି ବଢ଼ାଯିବ, ଏଭଳି କିଛି ନିଶ୍ଚିତ ଥିବ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ। ଆପଣ କ'ଣ ଅନୁଭବ କରୁଛନ୍ତି, 2020 ଆପଣଙ୍କ ପାଇଁ କ'ଣ ରହିବ?
ପ୍ରଥମେ ମୁଁ ଇଂରାଜୀ ନବବର୍ଷ ଉପଲକ୍ଷେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ନବବର୍ଷର ଅଭିନନ୍ଦନ ଜଣାଉଛି। ଏ ବର୍ଷଟି ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ, ସୁଖକର ହେଉ, ଏ ଶୁଭେଚ୍ଛା ମୁଁ ଜଣାଉଛି। ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ପ୍ରକୃତରେ ଆମେ ଦେଖିବାକୁ ଗଲେ ସମୟ ହେଉଛି ଗୋଟେ ଚିର ପ୍ରବହମାନ ପ୍ରକ୍ରିୟା। ଏଥିରେ ଗୋଟେ ବର୍ଷ ଆସିବ ଯିବ, ଏଇଟା ବିଶେଷ ମହତ୍ତ୍ୱ ରଖେ ନାହିଁ। କାରଣ ଆମର ଯେଉଁ ଅର୍ଥନୀତି ବର୍ଷ ମାର୍ଚ୍ଚ ଟୁ ମାର୍ଚ୍ଚ, ଆପଣ ଦେଖିବେ ସେ ମାର୍ଚ୍ଚ ଟୁ ମାର୍ଚ୍ଚ ଯେଉଁ ଫାଇନାନ୍ସିଆଲ ଇୟର, ତାର ବହୁତ ପ୍ରଭାବ ପଡ଼େ। କାରଣ ସେ ଗୋଟେ 5 ବର୍ଷ ଭିତରେ ଏ ବର୍ଷକ ପାଇଁ ଆମେ ଆମର ଆକଳନ ସ୍ଥିର କରୁ, ଖର୍ଚ୍ଚ ଆକଳନ, ଏବଂ ସେଇ ଅନୁସାରେ ମଧ୍ୟ ବ୍ୟବସ୍ଥା ହୁଏ। ବିଭିନ୍ନ ବିଷୟରେ ଟ୍ୟାକ୍ସ ଲାଗେ, ଏସବୁ ଲାଗେ। କିନ୍ତୁ ଆପଣ ଯେଉଁ କହିଲେ ବର୍ଷ ଭିତରେ, ଯଦି କ୍ୟାଲେଣ୍ଡର ଇୟର ଭିତରେ ଆମେ ଦେଖିବା, ନିଶ୍ଚିତ ଭାବେ ଏ 19 ବର୍ଷଟି ଆମ ପାଇଁ ଗୋଟେ ଅତି ସଂଘର୍ଷପୂର୍ଣ୍ଣ ବର୍ଷ ଥିଲା। ଏବଂ ଏଥିରେ ଯେଉଁ ଟିକକ ଆପଣ ଯେଉଁ ଆଲୋଚନା କରୁଥିଲେ, କାଶ୍ମୀରଠୁ ଆରମ୍ଭ କରି 370 ଧାରାର ଉଚ୍ଛେଦ ବା ଟ୍ରିପଲ ତଲାକ, ତାପରେ ରାମ ମନ୍ଦିର, ତାପରେ ଏବେ ଯେଉଁ ନାଗରିକ ସଂଶୋଧନ ଆଇନ, ଏସବୁ ଏଭଳି ଆସିଛି ଯେଉଁ ଗୋଟେ ଗୋଟେ ମାଇଲ ଷ୍ଟୋନ୍, ଗୋଟେ ଐତିହାସିକ ଘଟଣା ସବୁ ଘଟିଛି।
ନାଗରିକ ସଂଶୋଧନ।
ତେଣୁ ୟାକୁ ନେଇକରି ଦେଶରେ ମଧ୍ୟ ବିଭିନ୍ନ ସ୍ତରରେ ତର୍କ ବିତର୍କ, ସଂଘର୍ଷ, ଆନ୍ଦୋଳନ, ପୋଡ଼ାଜଳା ଏସବୁ ମଧ୍ୟ ବି ହେଇଛି। ତେଣୁ ଆମେ ଆଶା କରିବା 2020ରେ ଆମ ପାଇଁ ଗୋଟେ ଶାନ୍ତିପୂର୍ଣ୍ଣ ସମୟ ହେବ। ଏଭଳି ଭୁଲ ବୁଝାମଣା ମୁଁ ଭାବୁଛି ଆଉ ହେବନି। କାରଣ ଆମେ ଧୀରେ ଧୀରେ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି 2020 ଆସିବା ସହିତ କାଲିଠାରୁ ଆଉ କେତେ ଘଣ୍ଟା ପରେ ସମୟ ବଦଳିଯିବ, କ୍ୟାଲେଣ୍ଡର ବଦଳିଯିବ, କେତେ ଘଣ୍ଟା ପରେ ନୂଆ ବର୍ଷ ଆସିବ। ସେ ନୂଆ ବର୍ଷ ଠାରୁ ଆମେ ନେଇଛୁ, ଆମ କାର୍ଯ୍ୟକ୍ରମ ଗ୍ରହଣ କରିଛୁ ଯେ ବର୍ତ୍ତମାନ ସାରା ଦେଶରେ ଯେଉଁ ପ୍ରକାର CAA ବିରୁଦ୍ଧରେ ଗୋଟେ ଚାଲିଛି, ତାକୁ ପ୍ରଥମେ ପ୍ରଶମିତ କରିବା ପାଇଁ ଆମେ ଯୋଜନାବଦ୍ଧ ଗୋଟେ ଉଦ୍ୟମ ଏ ଜାନୁଆରୀ 5 ତାରିଖରୁ ଆରମ୍ଭ କରୁଛୁ। ସେଇଟା ହେଉଛି ଆମର ଫାର୍ଷ୍ଟ ଷ୍ଟେପ୍। ଏଇଟା ହେଉଛି ଗୋଟେ ରେଷ୍ଟୋରେସନ୍ ଅଫ୍ ପିସ୍, ଏଇ ଯେଉଁ ସବୁ ପ୍ରକାର ହେଇଛି, ସୃଷ୍ଟି ହେଇଛି, ସେଇଟା ଗୋଟେ ତାକୁ ଆମେ ପ୍ରାଥମିକତା ଦେଉଛୁ। ତାପରେ ଆମର ଆଉ ଗୋଟେ ବଡ଼ କଥା ହେଲା, ଯେଉଁ ସମଗ୍ର ପୃଥିବୀରେ ବର୍ତ୍ତମାନ ଦେଖିବେ ଗୋଟେ ଇକୋନୋମିକ୍ ସ୍ଲୋ ଡାଉନ୍ ଆସିଛି ସାରା ପୃଥିବୀରେ, ସବୁ ରାଜ୍ୟରେ, ସବୁ ଦେଶରେ ଏଇଟା ଅନୁଭୂତ ହେଉଛି। ତେଣୁ ତାକୁ ଆମେ ଆମ ରାଜ୍ୟରେ ମଧ୍ୟ କିଛି ପରିମାଣରେ ଅନୁଭୂତ ହେଉଛି, ଆମ ଦେଶରେ ମଧ୍ୟ କିଛି ପରିମାଣରେ ଅନୁଭୂତ ହେଉଛି। ତାକୁ ଆମେ କେମିତି ମିଟ୍ କରିବୁ, ସେ ପାଇଁ ମଧ୍ୟ ଆମର ନିରନ୍ତର ଉଦ୍ୟମ ଜାରି ରହିଛି ଏବଂ ସେ ଉଦ୍ୟମକୁ ଆହୁରି ଦକ୍ଷତାର ସହ ଆମେ ଆଉ ଆଗେଇ ନେବୁ।
ଆଉ ଯେଉଁ ଦରଦାମ କଥାରେ ପ୍ରଥମରୁ ଆରମ୍ଭ କରୁଥିଲେ, ଯାହା ହଉ ଏଇଟା ହେଉଛି ବର୍ତ୍ତମାନ ଯେଉଁ ସମୟଟା ଆମେ ଆସୁଛେ 20ର ଯେଉଁ ପ୍ରାରମ୍ଭ କାଳ, ଇଏ ହେଉଛି ଭାରତବର୍ଷରେ ଅମଳର ସମୟ, କୃଷି ଉତ୍ପାଦନର ଅମଳର ସମୟ। ତେଣୁ ଯେଉଁ ପିଆଜ ଦର ହେଉ ବା ଯାହା ହେଉ, ଯେଉଁ ଦରଦାମ ସବୁ ବଢ଼ିଛି, ସେ ଦରଦାମ ନିଶ୍ଚିତ ଭାବେ ଆପେ ଆପେ ଆଗାମୀ 2 ମାସ ଭିତରେ ମଧ୍ୟ ସ୍ଥିରତାକୁ ଆସିଯିବ। କାରଣ ସେସବୁ ବର୍ତ୍ତମାନ ସବୁ ଚାଲିଲାଣି, ଅମଳ ଚାଲିଲାଣି, ତେଣୁ ସେ ଆସିଯିବ। ତେଣୁ ସେଇଟା ବଡ଼ କଥା ହିଁ ରହିବ ନାହିଁ। କିନ୍ତୁ ଆଉ କେତେ ଗୁଡ଼ିଏ ଜିନିଷ ଅଛି, ଧରାଯାଉ ନିଯୁକ୍ତି କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଏଇ ଯେଉଁ କେତେ ଗୁଡ଼ିଏ ଜିନିଷ ଅଛି, ତାକୁ ଆମେ ଦୃଢ଼ତାର ସହ ନିଶ୍ଚିତ ଭାବେ ସରକାର ବିଚାର କରିବେ। ଏବଂ ଆଜି ଆମର ଅର୍ଥନୀତିର କେତେକ ପରିବର୍ତ୍ତନର ସୂଚନା ମଧ୍ୟ ରଖିଛନ୍ତି ଆମର ଅର୍ଥମନ୍ତ୍ରୀ ମାନନୀୟ ସୀତାରମଣ। ତେଣୁ ମୁଁ ଭାବୁଛି ଏଇ ଯେଉଁ ବର୍ଷ ଆସୁଛି ଆମ ପାଇଁ, ସେ ବର୍ଷରେ ପ୍ରୋଆକ୍ଟିଭ ହେଇକରି ପ୍ରତ୍ୟେକ ସମସ୍ୟାକୁ କେମିତି ସମାଧାନ କରାଯିବ ତାକୁ ବୁଝି ବିଚାରି ଏବଂ ଯେଉଁଟାକି ଭାରତବାସୀଙ୍କ ପାଇଁ ଫଳପ୍ରଦ ହେବ ସେ ପ୍ରକାର ପଦକ୍ଷେପ ଗ୍ରହଣ କରିବେ, ନିଶ୍ଚିତ ଭାବେ କେନ୍ଦ୍ର ସରକାର ଗ୍ରହଣ କରିବେ। ଏବଂ ବିଜେପି ରାଜନୈତିକ ଦଳ ଭାବେ କେନ୍ଦ୍ର ସରକାର ଯେଉଁ ପ୍ରସ୍ତାବ ସବୁ ରଖିବେ ବା ଯେଉଁ ସବୁ କାର୍ଯ୍ୟକ୍ରମ ଗ୍ରହଣ କରିବେ, ଯେଉଁ ଯୋଜନା ସବୁ କରିବେ, ସେ ଯୋଜନାକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚେଇ ହେବ, ଆମେ ମଧ୍ୟ ସେ ଦିଗରେ ଆୟୁଧ ଭଳି କାମ କରିବୁ, ଏ ବିଶ୍ୱାସ ଆମର ଅଛି। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ ଆମେ ନିର୍ବାଚନକୁ ଆଖି ଆଗରେ ରଖି କେତେ ଇଲେକ୍ଟୋରାଲ ପ୍ରଫିଟ୍ ଆମେ ପାଇବା ତାକୁ ଆଖି ଆଗରେ ରଖି କିଛି ଆମେ କରୁନି। କାରଣ ବର୍ତ୍ତମାନ ଏ ଯେଉଁ ଘଟଣା ଗୁଡ଼ିକ ଘଟିଛି ଦେଖିବେ କିଛି ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ତେଣୁ ଆମେ ଜାଣିଥିଲୁ ଯେ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେବ, କିନ୍ତୁ ଅବଶ୍ୟ ଏତେ ଆମର ଆଶା ନଥିଲା ଇଏ ଏଭଳି ଭାବେ ଆରମ୍ଭ ହେବ, ୟାର ସି ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ ହେବ। ତେଣୁ ଆମେ ସବୁ ବିଷୟରେ ସଚେତନ ଅଛୁ। ତେଣୁ ଆମେ ସବୁ ଜାଣିଶୁଣି ଇଲେକ୍ଟୋରାଲ ପଲିସି ଆମ ପାଇଁ ବଡ଼ ନୁହଁ, ବଡ଼ ହେଉଛି ରାଷ୍ଟ୍ର, ରାଷ୍ଟ୍ର ହେଉଛି ସର୍ବୋପରି। ତେଣୁ ଦେଶ କେମିତି ଆଗେଇବ, ଦେଶର ଯେତେ ଷ୍ଟେଟ୍ସ ଅଛନ୍ତି ସବୁ ଷ୍ଟେଟ୍ସ କେମିତି ଆଗେଇବେ, ସମସ୍ତଙ୍କ ପାଇଁ ସମସ୍ତଙ୍କ ହିତକୁ ଆଖି ଆଗରେ ରଖି ନିଶ୍ଚିତ ଭାବେ କାର୍ଯ୍ୟ କରିବ।
ସେ ଦିଗରେ ଦଳ କାର୍ଯ୍ୟ କରିବ, ଜି, ମୋ ସହିତ ରଜନୀ ମହାନ୍ତି ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ସୁତ ମହାନ୍ତି, ଯଦି ଦେଖିବା ବିଜୁ ଜନତା ଦଳର ଶୁଣୁଥିଲେ ଯାହା ତାଙ୍କ ପାଇଁ ଚ୍ୟାଲେଞ୍ଜ ରହିବ ଏବଂ କ'ଣ ଆଶା କରିଛନ୍ତି ଲୋକମାନଙ୍କ ପାଇଁ କରିବେ 2020ରେ, ଏବଂ ବିଜେପି ଯାହା କହିବା କଥା ତାଙ୍କ କଥା ଶୁଣୁଥିଲେ। ବାସ୍ତବରେ କଂଗ୍ରେସର ଯେଉଁ ସ୍ଥିତି ଦେଖିବା ନା, କେନ୍ଦ୍ର ହଉ ବା ରାଜ୍ୟ, ଯେଉଁ ସ୍ଥିତିରେ କଂଗ୍ରେସ ବର୍ତ୍ତମାନ ପହଞ୍ଚିଛି, ନିଶ୍ଚିତ ଭାବରେ ଅନେକ ଚ୍ୟାଲେଞ୍ଜ ପ୍ରତି ମୁହୂର୍ତ୍ତ ସାମ୍ନା କରୁଛି କଂଗ୍ରେସ। ତେବେ 2020 କଂଗ୍ରେସ ପାଇଁ କ'ଣ ରହିବ?
ନାଇଁ, ଦେଖନ୍ତୁ, 2019 ମସିହାର ଆଉ କିଛି ଘଣ୍ଟା ପରେ, ପ୍ରାୟ 3 ଘଣ୍ଟା 45 ମିନିଟ୍ 1 ସେକେଣ୍ଡ ପରେ 2019 ମସିହା ବିଦାୟ ନେବ, 2020 ମସିହାର ଆଗମନ। ଏହି ସନ୍ଧିକ୍ଷଣରେ ମୁଁ ଓଡ଼ିଶାବାସୀକୁ ନବବର୍ଷର ଶୁଭେଚ୍ଛା ଓ ସଦିଚ୍ଛା ଜଣାଇବା ସହିତ ତାଙ୍କର ଆଶୀର୍ବାଦ ମଧ୍ୟ କଂଗ୍ରେସ ଦଳ ପ୍ରତି ଭିକ୍ଷା କରିବି ଏବଂ ସେମାନଙ୍କର ଭଲ ପାଇବା ଯେମିତି ଅଧିକରୁ ଅଧିକ ରହୁ କଂଗ୍ରେସ ଦଳ ପ୍ରତି, ସେ କଥା ମଧ୍ୟ ଆଶା ବ୍ୟକ୍ତ କରିବି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଓଡ଼ିଶାର ପ୍ରଗତି ଏବଂ ଓଡ଼ିଶାର ଉନ୍ନତିର କାମନା ମଧ୍ୟ କରିବି। କିନ୍ତୁ ଗୋଟିଏ କଥା ମୁଁ କହିବି, 2015 ବେଳେ ଆପଣ ଦେଖୁଥିଲେ ସାରା ଭାରତବର୍ଷରେ ଗୋଟିଏ ପ୍ରକାର ନାରା ଚାଲିଥିଲା, କଂଗ୍ରେସ ମୁକ୍ତ ଭାରତ। କୌଣସି ଏକ ରାଜନୈତିକ ଦଳ ତାର ପ୍ରତିଦ୍ୱନ୍ଦ୍ୱୀ ରାଜନୈତିକ ଦଳ ପ୍ରତି ଏତେ ଅସୂୟା ମନୋଭାବ ଭାରତବର୍ଷରେ କେବେ ଦେଖାଯାଇନଥିଲା। କାରଣ ଯିଏ ଯାହାକୁ ଭୟ କରେ, ସେ ଭୟ କରୁଥିବା ଲୋକଟି ଶକ୍ତିଶାଳୀ ଲୋକଟି ବିରୁଦ୍ଧରେ ବା ଶକ୍ତିଶାଳୀ ପ୍ରଭାବଶାଳୀ ବ୍ୟକ୍ତି ବିରୁଦ୍ଧରେ ବହୁ ଅପପ୍ରଚାର ସୃଷ୍ଟି କରେ। ବୋଧହୁଏ ଭାରତର ଜନଗଣ ଆଜି ବୁଝିପାରିଛନ୍ତି ଏ ଅପପ୍ରଚାରର ଅର୍ଥ କ'ଣ, କିଭଳି ଭାବରେ ଦେଶ ଆଜି ସଙ୍କଟମୟ ଏବଂ ଦେଶ କିଭଳି ଏକ ଗୁରୁ ଗମ୍ଭୀର ପରିସ୍ଥିତି ଦେଇ ଗତି କରୁଛି। 2015 ମସିହାରେ ଯେଉଁ କଥା କୁହାଯାଇଥିଲା କଂଗ୍ରେସ ମୁକ୍ତ ଭାରତ, କିନ୍ତୁ ଆଜି ଆପଣ ଯଦି ଭାରତବର୍ଷର ମାନଚିତ୍ରକୁ ଦେଖିବେ, ଆଜି କଂଗ୍ରେସ ଦଳ ବିଭିନ୍ନ ରାଜ୍ୟରେ ଶାସନ ବ୍ୟବସ୍ଥାରେ ଅଛି। ସିଏ ତାଙ୍କର ଫ୍ରଣ୍ଟାଲ ୱିଙ୍ଗକୁ ଧରି ହେଉ, କୋଆଲିସନ୍ ହେଉ, ଯେଉଁଠି ନା ଯେଉଁଠି ଶାସନ ବ୍ୟବସ୍ଥାରେ ଅଛନ୍ତି। କଂଗ୍ରେସ ଦଳ ଏଇ 2015ରୁ 2019 ମସିହା ଭିତରେ କୌଣସି ନିର୍ଦ୍ଦିଷ୍ଟ ଦଳର ଏମ୍ଏଲ୍ଏ ମାନଙ୍କୁ ଖରିଦ କରି କୌଣସି ହୋଟେଲରେ ରଖି ପୁଣି ତାଙ୍କୁ ଟିକେଟ୍ ଦେଇ ତାଙ୍କୁ ନିର୍ବାଚିତ କରି ପୁଣି ଦଳରେ ତାଙ୍କୁ ସାମିଲ କରିଛି ଏବଂ ମନ୍ତ୍ରୀପଦ ମଧ୍ୟ ଦେଇଛି, ଏ କାମ କେବେ କରିନାହିଁ। 2019 15 ମସିହା ପାଖରୁ ଭାରତବର୍ଷର ରାଜନୀତିରେ ଏକ ବିରାଟ ବଡ଼ ପରିବର୍ତ୍ତନ ଦେଖାଦେଇଛି। ଏ ପରିବର୍ତ୍ତନ ହେଉଛି କେଉଁଠି ନା କେଉଁଠି ପ୍ରତ୍ୟେକ ଯେଉଁ ସମ୍ବିଧାନର ମୂଳ ମନ୍ତ୍ର, ଗଣତନ୍ତ୍ରର ମୂଳ ମନ୍ତ୍ର ଯେଉଁ ଗଣ, ଯେଉଁମାନେ କି ଏକ ନିର୍ବାଚିତ ପ୍ରତିନିଧିକୁ ପ୍ରଶ୍ନ ପଚାରିବାର ସତ୍ସାହସ ରଖିପାରିଲା ନାହିଁ, ଭୟକାତୁରା ହୋଇପଡ଼ିଛି। ଆଜି ସେଭଳି ଏକ ସ୍ଥିତି ସୃଷ୍ଟି ହେଇଛି। ସମସ୍ତ ସାମ୍ବିଧାନିକ ଅନୁଷ୍ଠାନ ଗୁଡ଼ିକ ପ୍ରାୟ ନିଜର ନିଜସ୍ୱ ହରେଇ ବସିଲେଣି ଏବଂ ଯେଉଁ ଅନୁଷ୍ଠାନ ଗୁଡ଼ିକ ଭାରତର ଗର୍ବ ଏବଂ ଗୌରବର କାରଣ ଥିଲା, ଯେଉଁମାନେ ଭାରତବର୍ଷର ମାନଚିତ୍ରର ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲେ, ଧୀରେ ଧୀରେ ସେମାନେ କୋଉଠି ନା କୋଉଠି ନିଜକୁ ଦବି ଦେଇଗଲେଣି। ଖାଲି ସେଇଥିପାଇଁ ନୁହେଁ, ଆପଣ ଆଜି ଦେଖନ୍ତୁ।
ନାଇଁ, ମୁଁ କହିବାକୁ ଚାହୁଁଛି 2020 ଆପଣଙ୍କ ପାଇଁ କ'ଣ ଚ୍ୟାଲେଞ୍ଜ ରହିବ କଂଗ୍ରେସ ଦଳ ପାଇଁ?
ନିଶ୍ଚିତ ରୂପେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଭାରତର ଐକ୍ୟତା, ସଂହତି ଏବଂ ଭ୍ରାତୃତ୍ୱ ଭାବକୁ କିଭଳି ବଜେଇ ରହିବ, ଭାରତରେ ଭାଇ ଭାଇମାନଙ୍କ ଭିତରେ କିଭଳି ଲଢ଼େଇ ବନ୍ଦ ରହିବ, କିଭଳି ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ରକ୍ତପାତକୁ ବନ୍ଦ କରାଯାଇପାରିବ, କିଭଳି ଧର୍ମ ଭିତ୍ତିକ ରାଜନୀତି ନ କରି କିଭଳି ଡେଭଲପମେଣ୍ଟାଲ ପଲିଟିକ୍ସ କରାଯିବ, ତାହା କଂଗ୍ରେସ ଦଳ ବାଧ୍ୟ କରିବ ପ୍ରତିପକ୍ଷ ଦଳକୁ କେବଳ ଡେଭଲପମେଣ୍ଟାଲ ପଲିଟିକ୍ସ କରାଯାଉ, not the politics of hatredness, not the politics of fear, not the politics to destroy the basic fabric of the country.
ସେ ଦିଗରେ କଂଗ୍ରେସ ଗୁରୁତ୍ୱ ଦେବ।
ନିଶ୍ଚିତ। ଖାଲି ସେ କଥା ରାଜ୍ୟ କେନ୍ଦ୍ର ସ୍ତରରେ ବା ସାରା ଭାରତ ସ୍ତରରେ, ରାଜ୍ୟ ସ୍ତରରେ ମଧ୍ୟ କଂଗ୍ରେସ ଦଳ କୋଉଠି ନା କୋଉଠି ସାଧାରଣ ନିର୍ବାଚନରେ ବହୁ ପଛକୁ ଯାଇଛି। ଆମର ଆତ୍ମସମୀକ୍ଷା ଆମେ କରିସାରିଛୁ। ଏବେ କଂଗ୍ରେସ ଦଳର 2020 ମସିହାର ମୂଳ ମନ୍ତ୍ର ହେବ ପ୍ରତ୍ୟେକ ଗ୍ରାମକୁ ଯିବା, ଗ୍ରାମାଞ୍ଚଳର ଲୋକଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ଏବଂ ଓଡ଼ିଶାବାସୀଙ୍କର ଦୁଃଖ ଅସୁବିଧା ସହିତ ଛିଡ଼ା ହେବା ଏବଂ ଏ ସରକାରଙ୍କ ଦୃଷ୍ଟିଗୋଚର କରିବା, ସରକାରଙ୍କ ପାଖରୁ ଏ ସୁବିଧା ସୁଯୋଗକୁ ହାସଲ କରିବା, ଶାନ୍ତିମୂଳକ ଢଙ୍ଗରେ ହେଉ, ପ୍ରତିବାଦରେ ହେଉ, ଆସେମ୍ବଲି ଭିତରେ ହେଉ, ଆସେମ୍ବଲି ବାହାରେ ହେଉ। କଂଗ୍ରେସ ଦଳ ଓଡ଼ିଶାବାସୀଙ୍କ ପାଇଁ 2020 ମସିହା ଜାନୁଆରୀ ମାସ ପାଖରୁ ଏ ଯୁଦ୍ଧଂ ଦେଇ ଡାକରା ଦେବ ଏବଂ 2024 ମସିହା ସୁଦ୍ଧା ଏଭଳି ଏକ ସରକାର ଦୀର୍ଘ 20 ବର୍ଷ ନିରନ୍ତର ଶାସନ ବ୍ୟବସ୍ଥାରେ ରହିଥିଲା ପରେ ମଧ୍ୟ ଆଜି ଲକ୍ଷ ଲକ୍ଷ ଶିକ୍ଷିତ ଯୁବ ରାଜରାସ୍ତାରେ ଏବଂ ସାମାନ୍ୟତମ ବ୍ୟକ୍ତିଟିଏ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ, ଗୁଣାତ୍ମକ ଶିକ୍ଷା ଆଜି ମିଳୁନାହିଁ, ଶିକ୍ଷା ଅନୁଷ୍ଠାନ ବନ୍ଦ ହେଇଗଲା, ନା ସ୍କୁଲ ନା କଲେଜ ନା ୟୁନିଭର୍ସିଟି, କୋଉଠି ଶିକ୍ଷାର ବ୍ୟବସ୍ଥା ନାହିଁ।
ତାହେଲେ କଂଗ୍ରେସ, ଏଇ ସବୁ ତାର ତ ସେଇ ସବୁ ଦିଗକୁ ନେଇ ଯୁଦ୍ଧଂ ଦେଇ ଡାକରା ଦେବ କଂଗ୍ରେସ 2020ରେ।
ଏ 20 ବର୍ଷ କାଳ 20 ବର୍ଷ କାଳ ରାଜ୍ୟର ମେରୁଦଣ୍ଡ ଭାଙ୍ଗିଗଲା।
ଯିବି, ହଁ।
ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ କେବଳ ସର୍ଟ ଟର୍ମ ପ୍ଲାନ୍ କଲେ, କୌଣସି ଲଙ୍ଗ ଟର୍ମ ପ୍ଲାନ୍ କଲେ ନାହିଁ, ଗୋଟିଏ ପାୱାର ପ୍ରୋଜେକ୍ଟ କଲେ ନାହିଁ, ଚାଷୀମାନଙ୍କ କଥା ବୁଝିଲେ ନାହିଁ।
ଯିବି, ପ୍ରଭୁ କଲ୍ୟାଣ ମହାପାତ୍ର ଚାହିଁବି। ସୁତ ମହାପାତ୍ର। ତିନି ଦଳର, ଦେଖୁଥିଲେ କଣ ମତ ଥିଲା। ସୁତ ମହାନ୍ତି ଟିକେ ଅଟକାଇବାକୁ ଚାହିଁବି। ସୁତ ମହାନ୍ତି ଟିକେ ଅଟକାଇବାକୁ ଚାହିଁବି। ପ୍ରଭୁ କଲ୍ୟାଣ ମହାପାତ୍ର ଯୋଉ ଦେଖୁଥିଲେ ବିଜୁ ଜନତା ଦଳ, ବିଜେପି ଏବଂ କଂଗ୍ରେସ ତାଙ୍କର କଥା କହୁଥିଲେ, କଣ ରହିବ 2020 ତାଙ୍କ ପାଇଁ ଚ୍ୟାଲେଞ୍ଜ। ବାସ୍ତବରେ ଏଇ ତିନି ଦଳର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି 2020 ପାଇଁ, ଯାହା ତାଙ୍କ କଥାରୁ ଶୁଣୁଥିଲେ ଆପଣ?
ନିଶ୍ଚିତ ଭାବରେ ଡୁ ଅର୍ ଡାଏ, କର ବା ମର ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ଯାଉଛନ୍ତି। ତାର କାରଣ ଆପଣ ଶୁଣୁଥିଲେ। ବର୍ତ୍ତମାନ ମୁଁ ଆରମ୍ଭ କରିବି। ଆମର ରଜନୀ ବାବୁ ବହୁତ ଉତ୍ସାହିତ ହେଇକି ଦଳ ତରଫରୁ ତାଙ୍କର ଦଳର ଯାହା ବ୍ଲୁ ପ୍ରିଣ୍ଟ କ'ଣ କରିବା ପାଇଁ ଚାହାନ୍ତି ସେ କହୁଥିଲେ। ଖାଲି ମନେ ପକାଇ ଦେବା ପାଇଁ ଚାହେଁ, ଏ ଗୋଟେ ସର୍ବଭାରତୀୟ ସର୍ବପୁରାତନ ଦଳ, ସେ ଆସ୍ତେ ଆସ୍ତେ ଛିଣ୍ଡି ଛିଣ୍ଡି ଯାଉଛନ୍ତି। ସେମାନେ ଯଦି ଜନସମସ୍ୟା ସାଙ୍ଗରେ ଏତେ ଜଡ଼ିତ ହେଇକି ଅଛନ୍ତି, ମୁଁ ଖାଲି କହିବା ପାଇଁ ଚାହେଁ, ଲୋକମାନେ କାହିଁକି ଗ୍ରହଣ କରୁନାହାନ୍ତି? ଆତ୍ମସମୀକ୍ଷା କରନ୍ତୁ, ଯାହା ତ୍ରୁଟି ବିଚ୍ୟୁତି ରହୁଛି ତାକୁ ସଂଶୋଧନ କରନ୍ତୁ। ତା ନ କଲେ ଏ ବିଲୁପ୍ତି ପଥରେ ଯେଭଳି ଭାବରେ ଯାଉଛନ୍ତି, ଇଏ ଆଉ ବେଶୀ ଡେରି ଲାଗିବ ନାହିଁ। ଏଇ କଥା ମୁଁ କହିବା ପାଇଁ, କ'ଣ ପାଇଁ ବିରୋଧୀ ଦଳ ଗ୍ରହଣୀୟ ହେଉନାହିଁ ଲୋକମାନଙ୍କର, ସେଇଟା ହେଉଛି ସବୁଠୁ ବଡ଼ କଥା। ସେମାନେ ଚିନ୍ତା କରି କରେକ୍ଟିଭ୍ ମେଜର୍ସ ନେବା ଦରକାର। ଇଏ ହେଲା କଥା ବିରୋଧୀ ଦଳର କଥା। ମୁଁ କହିବା ପାଇଁ ଚାହେଁ, ଯାହା ନୂଆ ଚ୍ୟାଲେଞ୍ଜ ଅଛି ଆପଣ କହୁଛନ୍ତି, ଆପଣ ଦେଖନ୍ତୁ, 2019 ହେଉଛି ଅତ୍ୟନ୍ତ ଗମ୍ଭୀର ସମୟ ଥିଲା, ଘଡ଼ିସନ୍ଧି ମୁହୂର୍ତ୍ତ ଥିଲା, କାହିଁକିନା ବିଶେଷ କରି ଓଡ଼ିଶା ପାଇଁ ଲୋକସଭା ନିର୍ବାଚନ ଆଉ ବିଧାନସଭା ନିର୍ବାଚନ। ଅନେକ ଲୋଭନୀୟ ପ୍ରତିଶ୍ରୁତି ଦିଆଯାଇଛି ରାଜ୍ୟବାସୀଙ୍କୁ। ସେଇ ପ୍ରତିଶ୍ରୁତି ଗୁଡ଼ିକ, ମୁଖ୍ୟ ପ୍ରତିଶ୍ରୁତି ଗୁଡ଼ିକ ତାକୁ ସାକାର ବା ଚରିତାର୍ଥ କରିବାକୁ ପଡ଼ିବ ଏ ଅବଧି ଭିତରେ। ତେଣୁ ସେଇ ଦୃଷ୍ଟିରୁ ସେ କେତେ ପରିମାଣରେ ତାକୁ କାର୍ଯ୍ୟକାରୀ କରାଯିବ, ସିଏ ହେଉଛି ମୁଖ୍ୟ ଚ୍ୟାଲେଞ୍ଜ। ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ବେରୋଜଗାରୀ ହେଉଠୁ, କାହିଁକିନା ଯୁବ ସମାଜ, ଆପଣ ଜାଣିଛନ୍ତି, ଆମର ଯୁବକ ହେଉଛନ୍ତି ସବୁଠାରୁ ଅଧିକ ପରିମାଣରେ ଭୋଟର। ଯୁବ ସମାଜ ସାମ୍ନାରେ ଏଇକ୍ଷଣି ଉତ୍କଟ ବେରୋଜଗାରୀ, ଇଏ ସବୁଠୁ ଗୋଟେ ମୁଖ୍ୟ ଆହ୍ୱାନ ହେଇକି ଛିଡ଼ା ହେଇଛି। କାହା ଆଗରେ? ପ୍ରଶାସନ ବା ସରକାର ସାମ୍ନାରେ। ତାର କୌଣସି ଫଳପ୍ରଦ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରିପାରିନାହାନ୍ତି କୌଣସି ସରକାର, ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର। ଏଣୁ ସେଥିରୁ ଦୃଷ୍ଟିକୁ ଏଡ଼େଇବା ପାଇଁ ସେଇଥିପାଇଁ ଅଭିଯୋଗ ହେଉଛି। ସେଠି ଆପଣ କୁହନ୍ତୁ ସେ CAA କୁହନ୍ତୁ ବା ଏଠି ଆପଣ ମୋ ସରକାର 5T କୁହନ୍ତୁ, ଯାହା ବି କୁହନ୍ତୁ ନା କାହିଁକି, ଏସବୁ ବିଫଳତାର ଦୃଷ୍ଟି ଏଡ଼େଇବା ପାଇଁ ସେଇଥିପାଇଁ ଅଭିଯୋଗ, ଗୁରୁତର ଅଭିଯୋଗ ହେଉଛି। ଇଏ ହେଲା ଅନଏମ୍ପ୍ଲୟମେଣ୍ଟର କଥା। କୃଷକ ଆପଣ ଜାଣିଛନ୍ତି ଗୋଟେ ସବୁଠୁ ବଡ଼ କଥା, ସେ ବଡ଼ ଭାଗ ସେମାନେ, ଯେଉଁଥିପାଇଁ ତିନିଟି ରାଜ୍ୟର ସରକାର ପଲଟିଗଲା। କେଉଁଠି? ମହାରାଷ୍ଟ୍ର, ଏ କ'ଣ ମଧ୍ୟପ୍ରଦେଶ, ଛତିଶଗଡ଼ ଆଉ ରାଜସ୍ଥାନରେ, ଯାହାଫଳରେ କି ଆପଣ ସେଇଥିପାଇଁ ଆମର କାଳିଆ ଯୋଜନା ଘୋଷଣା କରାଗଲା। ଯେଉଁ ସମୟରେ ଘୋଷଣା କରାଗଲା ଆପଣ ଜାଣିଛନ୍ତି, ନିର୍ବାଚନ ସମୟରେ, ନିର୍ବାଚନକୁ ଦୃଷ୍ଟିରେ ରଖି କରାଗଲା। ଆଉ ସେଥିପାଇଁ ଅର୍ଥର ବ୍ୟବସ୍ଥା ନଥିଲା, ଯାହାର କି ବର୍ତ୍ତମାନ ଏଇକ୍ଷଣି ଚରମ ପରିସ୍ଥିତିର ଚ୍ୟାଲେଞ୍ଜର ସମ୍ମୁଖୀନ ହେଇଛନ୍ତି ସରକାର। କାହିଁକିନା ସେ ପାଖରେ ପଇସା ନାହିଁ। ସେ କ'ଣ ଯେଉଁ ପୁଅ ବାହାଘର କରିବା ପାଇଁ ମନ, ଅଣ୍ଟିରେ ନାହିଁ ଧନ, ଯାହା ସବୁ କଥା ରହିଛି ସେଭଳି ଭାବରେ ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା ବା କାଳିଆ ଯୋଜନା ଏସବୁ ଯେଉଁ କରାହେଇଛି, ତା ପାଇଁ ପଇସା ନାହିଁ। ସେଇଥିପାଇଁ ଏଇକ୍ଷଣି ଆପଣ ଦେଖୁଛନ୍ତି କିଭଳି ଭାବରେ କେନ୍ଦ୍ରୀୟ ଯୋଜନାରେ ତାକୁ କିଭଳି ଭାବରେ ମର୍ଜର ବା ମିଶାଇ ଦେବା ପାଇଁ, ସାମିଲ କରିଦେବା ପାଇଁ ଏଇକ୍ଷଣି ଉଦ୍ୟମ ହେଉଛି। ଏଣୁ ତାର ସେ ଘୋଷଣା କରାହେଇଥିଲା କ'ଣ, ତା ଲକ୍ଷ୍ୟ ଉଦ୍ଦେଶ୍ୟ କିଭଳି ଭାବରେ ସାଧିତ ହେଉନାହିଁ। ଇଏ ହେଲା ଗୋଟେ କଥା। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, 50 ଭାଗ ହେଉଛନ୍ତି ଆମ ଭୋଟରଙ୍କ ଭିତରେ ମହିଳା। ମହିଳାମାନଙ୍କୁ ଆମେ ସଶକ୍ତ କରିଛନ୍ତି ବା କ୍ଷମତାପନ୍ନ କରିଛନ୍ତି। କ'ଣ କରିଛନ୍ତି? ସେମାନଙ୍କୁ SSG group ବା ସ୍ୱୟଂ ସହାୟିକା ଗୋଷ୍ଠୀ ହିସାବରେ ସେମାନଙ୍କୁ କିଛି ପଇସା ଦିଆଯାଉଛି। ଇଏ ହେଉଛି ତାଙ୍କର ସଶକ୍ତିକରଣ। ଆପଣ ପଇସା ଦେଇଦେଲେ ସଶକ୍ତ ହେଇଯିବେନି ବା କ୍ଷମତାପନ୍ନ ହେଇଯିବେନି ମହିଳାମାନେ। ଆଜି ଆପଣ କୁହନ୍ତୁ, ମୁଁ କହିବା ପାଇଁ ଆକ୍ଷେପ କରିବା ପାଇଁ ଚାହେଁନି, କିଛି ଭଲ କାମ ହେଇନାହିଁ ବୋଲି ମୁଁ କହିବାକୁ ଚାହେଁନି। ଅନେକ ଭଲ କାମ ହେଇଛି, କିନ୍ତୁ ଯେଉଁ ଅନୁସାରେ ହେବା କଥା ହେଇନାହିଁ। ଆମର ବିସ୍ତୀର୍ଣ୍ଣ ବେଳାଭୂମି ଅଛି ପ୍ରାୟ 500 କିଲୋମିଟରର। ଏଣୁ ତାର ଯେଉଁ ବିପୁଳ ସମ୍ଭାବନା, ଯେଉଁ ସି ଫୁଡ୍ ବା ସାମୁଦ୍ରିକ ଯେଉଁ ସବୁ ଇଏ, ଆମେ ସେଥିରୁ ରପ୍ତାନି କରିପାରୁନାହାନ୍ତି। ଆମର ଯେଉଁ ହ୍ୟାଣ୍ଡିକ୍ରାଫ୍ଟ, ଆମର ଯେଉଁ ହସ୍ତତନ୍ତ, ହସ୍ତଶିଳ୍ପ, ଆମର ଯେଉଁ ତାରକସି କାମ, ପାରମ୍ପରିକ କଥା ମୁଁ କହୁଛି, ଆଦିବାସୀମାନଙ୍କର ଯେଉଁ ଆର୍ଟ ଆଣ୍ଡ ଆର୍ଟିଫ୍ୟାକ୍ଟ,
ତାର ତ କୌଣସି ଦିଗକୁ ଗୁରୁତ୍ୱ ଦିଆଯାଇ ପାରିନାହିଁ ବା ତାର
ଆମର ଯେଉଁ ଗୁଡ଼ିକ ଆମର ଟୁରିଜିମର ବିପୁଳ ସମ୍ଭାବନା ଅଛି। ମୋର କହିବା କଥା, ଆମର ଯେଉଁ ପାରମ୍ପରିକ ଜିନିଷ ରହିଛି, ସେଥିରେ ଯେଉଁ ଉତ୍କର୍ଷ ହାସଲ କରିବା କଥା, ବିଶ୍ୱ ଦରବାରରେ, ଜାତୀୟ ଦରବାରରେ ପ୍ରତିଷ୍ଠା କରିବା କଥା ତାକୁ, ସେଥିରୁ ଅପରିମିତ ପରିମାଣର ଆମେ କ'ଣ ଏଇ ଯେଉଁ ଏକ୍ସପୋର୍ଟ କରିକି ଆମେ ବିପୁଳ ପରିମାଣର ଅର୍ଥ ହାସଲ କରିପାରିବା। ତାକୁ କରିବା। ଏୟାର କନେକ୍ଟିଭିଟି ଆପଣ ଦେଖନ୍ତୁ, ଏଠି ଏୟାର କନେକ୍ଟିଭିଟି କୁହାଯାଉଛି ବିଜୁ ପଟ୍ଟନାୟକ ଏୟାରପୋର୍ଟ, ସେ କିନ୍ତୁ ଗୋଟେ ଡୋମେଷ୍ଟିକ୍ ଏୟାରପୋର୍ଟ ସାଙ୍ଗରେ ସମାନ ଯଦିଓ କୁହାଯାଉଛି, ଠିକ୍ ଅଛି, ଭଲ କଥା। କାହିଁକିନା ବିଜୁବାବୁଙ୍କ ସମୟରେ ସେ ହେବାର ଥିଲା, ସେ ଜଟଣୀରେ, ଭୁବନେଶ୍ୱରରେ ହେଇପାରିଲାନି, କାହିଁକିନା ସେ ଜାଗା ନାହିଁ ବୋଲି। ସେ ଛାଡ଼ନ୍ତୁ, କିନ୍ତୁ କନେକ୍ଟିଭିଟି କେଉଁ ରାଜ୍ୟକୁ ଅଛି ଆପଣଙ୍କର?
ତାର ତ 2019 ସବୁ କିଛି ଅଧା ପନ୍ଥିରେ ରହି ଭାବୁ କହୁଛନ୍ତି।
ଏସବୁ ଚ୍ୟାଲେଞ୍ଜ ରହିଛି। ମୁଁ ନେଗେଟିଭ ମୁଁ କହିବା ପାଇଁ ଚାହେଁ, ଏଇ ଯେଉଁ ପ୍ରତିଶ୍ରୁତି ଏଇ ସରକାରଙ୍କ ସାମ୍ନାରେ ବା ପ୍ରଶାସନ ସାମ୍ନାରେ ଏସବୁ ଚ୍ୟାଲେଞ୍ଜ ରହିଛି, ଆକୁ ଯଦି ପୂରଣ କରିବାରେ ଅସମର୍ଥ ହେବେ ସରକାର, ତାହେଲେ କଠିନ ଅଗ୍ନି ପରୀକ୍ଷାର ସମ୍ମୁଖୀନ ହେବେ। ତାର କାରଣ ହେଉଛି ଯାହା କହୁଥିଲେ ପୂର୍ଣ୍ଣବାବୁ ଯାହା କହୁଥିଲେ ଯେ ବହୁତ କାମ କରିବାର ରହିଛି। ମୁଁ ଖାଲି କହିବା ପାଇଁ ଚାହେଁ, ବାଜପେୟୀଙ୍କ ସମୟରେ ଏକଥା ବାରାନ୍ତାରେ ମୁଁ କହିଛି, ବାଜପେୟୀଙ୍କ ସମୟରେ ଏତେ ଭଲ କାମ ହେଇଥିଲା, କିନ୍ତୁ ସେ ସରକାର ଅପ୍ରତ୍ୟାଶିତ ଭାବେ ଗାଦିଚ୍ୟୁତ ହେଲା। ତାର କାରଣ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଘଟିନଥିଲା ଲୋକଙ୍କର, ସାଧାରଣ ଲୋକଙ୍କର। ସେଭଳି ଭାବରେ ଉଭୟ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର ଯେଉଁ ସବୁ କାର୍ଯ୍ୟକ୍ରମ ହେଉଛି, ସେଥିରେ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଘଟୁଥିବା ବୋଧ ହେଉନାହିଁ, ଦୃଶ୍ୟମାନ ହେଉନାହିଁ।
ସେଇଟା ବଡ଼ ଚ୍ୟାଲେଞ୍ଜ।
ସେଇଟା ହିଁ ସବୁଠୁ ବଡ଼ ଚ୍ୟାଲେଞ୍ଜ।
ନିଶ୍ଚିତ ଭାବରେ ଯିବି, ବିଷୟରେ ଅଧିକ ଆଲୋଚନା କରିବି, କିନ୍ତୁ ବର୍ତ୍ତମାନ ଭ୍ୟୁଜ୍ ଟୁନାଇଟ୍ର ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ନୂଆ ବର୍ଷ ନୂଆ ଚ୍ୟାଲେଞ୍ଜ। ପ୍ରଫେସର ମଲ୍ଲିକ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ କଥା ଆପଣ କହୁଥିଲେ, ଅନେକ ବିଷୟ କଥା ଆପଣ କହୁଥିଲେ, ଯେମିତି ଭାବରେ କହୁଥିଲେ ସିଏଏକୁ କିଭଳି ଭାବରେ ପ୍ରଶମିତ କରାଯିବ, ଯେଉଁ ତାକୁ ନେଇକି ଯେଉଁ ବିଶୃଙ୍ଖଳା ଦେଖାଦେଇ, ଯେଉଁ ବିଭିନ୍ନ ପ୍ରତିବାଦ ଦେଖାହେଇଛି, ତା ଗୋଟେ ବଡ଼ ଚେଷ୍ଟା ରହିବ। ଆପଣ ଜାନୁଆରୀ 5ରୁ ସେ ନେଇ କାର୍ଯ୍ୟ ଆରମ୍ଭ କରିବେ। ଏଥିସହିତ ଦରଦାମ କଥା କୁହନ୍ତୁ ବା ନିଯୁକ୍ତି କଥା କୁହନ୍ତୁ, ସେ ଦିଗକୁ ଗୁରୁତ୍ୱ ଦେବେ। କିନ୍ତୁ ଯଦି ଦେଖିବା ଓଡ଼ିଶାର ସ୍ଥିତି ଦେଖିବା, ରାଜ୍ୟ ବିଜେପି ଦେଖିବା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି 2020ରେ ଆପଣ ରାଜ୍ୟ ସଭାପତି ନିର୍ବାଚନ ହେବ। ସଭାପତି କିଏ ହେବ ସେଇଟା ନିଶ୍ଚିତ ଭାବରେ ବଡ଼ ଚ୍ୟାଲେଞ୍ଜ ହେବ। କାରଣ କି ସଭାପତି ଯାହା ଚିତ୍ର ଆମେ ଦେଖି ଆସୁଛୁ ଗତ କିଛି ବର୍ଷ ଧରି, ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ସଭାପତି ନିର୍ବାଚିତ ହେବେ ନା ତାଙ୍କ ନେତୃତ୍ୱ ବିହୀନ ଆଉ କାହାକୁ ନିର୍ବାଚିତ କରାଯିବ, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ବିଜେପି ପାଇଁ ଥିବ। କାହାକୁ ସେ ସଭାପତି ପଦରେ ବସାଇବେ, ଯିଏକି ଧର୍ମେନ୍ଦ୍ର ପ୍ରଧାନଙ୍କ କଥାରେ ପରିଚାଳିତ ହେବେ ନା ରାଜ୍ୟ ସରକାରଙ୍କର ସବୁ କଥାରେ ହଁ ଭରିବେ? ଏଭଳି ନିଶ୍ଚିତ ଭାବରେ ଦଳ ଭିତରେ ଗୋଟେ ଆସିଲାଣି ଆଲୋଚନା, ଯାହାକି ଗୋଟେ 2020 ପାଇଁ ନିଶ୍ଚିତ ଗୋଟେ ବଡ଼ ଚ୍ୟାଲେଞ୍ଜ ଦଳ ପାଇଁ ନିଶ୍ଚିତ ହେବ। କାହାକୁ ସଭାପତି କରିବେ କି ସରକାର ରାଜ୍ୟ ସରକାରଙ୍କ କଥାରେ ପରିଚାଳିତ ହେବେ ନା ନିଜ ଇଚ୍ଛାରେ ଦଳ ପାଇଁ ସେ କାମ କରିବେ, ଏଇଟା ନିଶ୍ଚିତ ବଡ଼ ଚ୍ୟାଲେଞ୍ଜ ଥିବ ଦଳ ପାଇଁ।
ନାଇଁ, ଶୁଣନ୍ତୁ, ସଭାପତି ନିର୍ବାଚନ କରିବାଟା ନିଶ୍ଚିତ ଭାବେ ଏକ ଚ୍ୟାଲେଞ୍ଜ, ଏଇଟାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। କିନ୍ତୁ ଯେଉଁ ନାଇଁ, ନିର୍ବାଚନଟା ତ ଗୋଟେ ପ୍ରକ୍ରିୟା ନା, ସେ ମନୋନୟନ ବି ସେ ନିର୍ବାଚନ ପ୍ରକ୍ରିୟାର ଗୋଟେ ପାର୍ଟ ଅଫ୍ ଇଟ୍।
ସବୁ ଆଜିକାଲି ମନୋନୟନ ହେଇଯାଉଛି।
ତେଣୁ କଥା ହେଉଛି ତେଣୁ କଥା ହେଉଛି ନାଇଁ, ଶୁଣନ୍ତୁ, କଥା ହେଉଛି ଯେଉଁ ଉଠେଇଲେ ଗୋଟେ କଥା, ଆଉ ଧର୍ମେନ୍ଦ୍ର ବାବୁଙ୍କ କଥା, ଧର୍ମେନ୍ଦ୍ର ବାବୁ ନିଶ୍ଚିତ ଭାବେ ଆମକୁ ଗ୍ରହଣ କରିବାକୁ ପଡ଼ିବ ଯେ ସେ ହେଉଛନ୍ତି ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ନେତା ଏବଂ ଓଡ଼ିଶା ପାଇଁ ଦେଖିବେ ଯେ ଯେତେ ଆଜି ସୁଦ୍ଧା 1947ରୁ ଆଜି ଟିଲ୍ ନାଉ ଯେତେ କେନ୍ଦ୍ରରେ ଯାଇକରି ମନ୍ତ୍ରୀ ହେଇଛନ୍ତି ଓଡ଼ିଶାରୁ, ଅନ୍ତତଃ ଏତିକି ଅର୍ଥ ଆଣି ଏତିକି ଯେଉଁ ପ୍ରୋଜେକ୍ଟ କରିବା ସମ୍ଭବ ହେଇନଥିଲା, ଯେଉଁଟା 5 ବର୍ଷ ଭିତରେ ସେ କରିକି ଦେଖେଇଛନ୍ତି।
ସର୍ବସମ୍ମତି।
କିନ୍ତୁ ଦଳ ଲୋକମାନେ ବୁଝୁନାହାନ୍ତି ଆପଣଙ୍କର।
ଶୁଣନ୍ତୁ, ତେଣୁ 5 ବର୍ଷ ଭିତରେ କରିଛନ୍ତି, ସେ ବହୁତ କାମ କରିଛନ୍ତି। ତେଣୁ ସେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା, ଏଥିରେ ସ୍ୱୀକାର କରିବାକୁ ଆମକୁ ପଡ଼ିବ। ଏଇ ଯେଉଁ ସଭାପତି ନିର୍ବାଚନ ଯେଉଁଟା ହେଲା, ସେ ନିର୍ବାଚନ ହଉ ବା ମନୋନୟନ ହଉ, ତାକୁ ତ ଆମର ପାର୍ଲାମେଣ୍ଟାରୀ କମିଟି ତାର ଫାଇନାଲ କରିବ। ସେ ଦିଗରେ ମଧ୍ୟ ଆମର ପ୍ରୟାସ ଆରମ୍ଭ ହେଇଛି। ଆଜି ତ ଆପଣଙ୍କ ଟିଭି ବି ସେ ବିଷୟରେ ଦେଖେଇଥିବେ। ତେଣୁ ସେ ପ୍ରକ୍ରିୟା ଚାଲିଛି। କେନ୍ଦ୍ରର ପର୍ଯ୍ୟବେକ୍ଷକମାନେ ମଧ୍ୟ ଆସିଛନ୍ତି ଏବଂ ସେମାନେ ମଧ୍ୟ ସବୁ ନେତାଙ୍କ ସହିତ ଆଲୋଚନା କରିଛନ୍ତି କାହାକୁ କଲେ ଭଲ ହେବ।
ନାଇଁ, ମୁଁ ଏକଥା ଉଠେଇବା କାରଣ ହେଉଛି କି ସଭାପତି ଭାଗ୍ୟ ନିର୍ଦ୍ଧାରଣ କରିବେ ଓଡ଼ିଶାରେ ବିଜେପିର ସ୍ଥିତି କୁଆଡ଼େ ଯିବ।
ନାଇଁ, ଶୁଣନ୍ତୁ, ନାଇଁ, ଯାଉଛି ସେପଟୁ। ଶୁଣନ୍ତୁ, ଗୋଟେ କଥା ହେଉଛି ବିଜେପି ଗୋଟେ ଜଣଙ୍କ କଥାରେ ବିଶ୍ୱାସ କରେ ନାହିଁ, ମାନେ ଜଣେ ଚାହିଁଲେ ଏହା କରିବ ନା କଥା। ଟିମ୍ ହେଉଛି ଯେ ଟିମ୍ ୱାର୍କ ହେଲା, ଲିଡରସିପ୍ କେବଳ ନେବେ ସଭାପତି, କିନ୍ତୁ ସଭାପତିଙ୍କର ଗୋଟେ ନିଜସ୍ୱ ଟିମ୍ ରହିବ ନା, ସେ ଟିମ୍ ତାର କାର୍ଯ୍ୟ କରିବ। ଏବଂ ସେ ଟିମ୍ରେ ମଧ୍ୟ ଏମିତିକି କେନ୍ଦ୍ରମନ୍ତ୍ରୀ ଯେଉଁ କହୁଛନ୍ତି, କେନ୍ଦ୍ରମନ୍ତ୍ରୀ ମଧ୍ୟ he will become a part of the team। କାରଣ ଆଜି ସୁଦ୍ଧା ବି ସେଇଆ ହେଇଛି, ଆମେ ଦେଖି ଆସିଛୁ। ଆମର ଯେଉଁ ରାଜ୍ୟର ଯେଉଁ ଟିମ୍, ଯେଉଁଟା ଇଏ କନକବର୍ଦ୍ଧନ ସିଂହ ଦେବଙ୍କ ସଭାପତିତ୍ୱ ବେଳେ ଘଟିଥିଲା ଏବଂ ବସନ୍ତ ପଣ୍ଡାଙ୍କ ସଭାପତିତ୍ୱ ବେଳେ ମଧ୍ୟ ଘଟିଛି, ସେଥିରେ ଯେଉଁମାନେ କେନ୍ଦ୍ରରେ ମନ୍ତ୍ରୀ ହୁଅନ୍ତି ସେମାନେ ମଧ୍ୟ ରାଜ୍ୟ ଯେଉଁ ଟିମ୍, ଯେଉଁ ରାଜ୍ୟରେ ବିଜେପିକୁ ଆଗେଇ ନେବା ପାଇଁ ଯେଉଁ ଟିମ୍ଟା ପ୍ରସ୍ତୁତ କରନ୍ତି, ସେ ଟିମ୍ର ମଧ୍ୟ ସେ ଏକ ପାର୍ଟ ଅଂଶ ହେଇଯାଆନ୍ତି।
ଏଇଟା ଆପଣ ନିୟମ କଥା କହୁଛନ୍ତି।
ସେଟା କାମ କରିବେ।
ନିୟମ କଥା କହୁଛନ୍ତି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯୋଉ କଥା ସଭାପତି ପଦ ଯାହାକି ଦଳର ସ୍ଥିତିକୁ ଆଗାମୀ ସମୟରେ ନିର୍ଦ୍ଧାରଣ କରିବ, ଦଳ କୁଆଡ଼େ ଯିବ, ଦଳ କେତେ ଆକ୍ଟିଭ ହେବ, ନିର୍ଭର କରୁ ସମ୍ପୂର୍ଣ୍ଣ ଭାବରେ ସଭାପତି ପଦରେ। ଏବଂ ଏଇ କଥା ଆମେ ଉଠେଇବାର କାରଣ କି ଯେହେତୁ ନିର୍ବାଚନ ସରିଲା, ବିଧାନସଭା ନୂଆ ସବୁ ପଦ ପାଇଲେ ଏବଂ ଯେହେତୁ ମୁଖ୍ୟ ବିରୋଧୀ ଦଳ ହେଲେ ଏବଂ ବିରୋଧୀ ଦଳ ଯାହା ଚର୍ଚ୍ଚା ହେଲା କି ବିରୋଧୀ ଦଳ ନେତା କାହାକୁ କରାଯିବାର ଥିଲା, କାହାକୁ କରାଗଲା, ଏମିତି ଲୋକଙ୍କୁ କରାଗଲା ଯେ ରାଜ୍ୟ ସରକାରଙ୍କ କଥାରେ ହଁ ଭରିବ, ଏଭଳି ଅନେକ କଥା ସାମ୍ନାକୁ ଆସିଲା। ତେଣୁ 2020, ଏଥିପାଇଁ ମୁଁ କହିଲି 2020 ରାଜ୍ୟ ବିଜେପି ପାଇଁ ସଭାପତି କିଏ ହେବ ବଡ଼ ଚ୍ୟାଲେଞ୍ଜ ହେବ, ନିଶ୍ଚିତ ଆପଣ ଗ୍ରହଣ କରିବେ, କାରଣ ଏକୁ ନେଇ ଦଳ ଭିତରେ ବିଶୃଙ୍ଖଳା ଦେଖାଦେଇଛି already।
ମୁଁ ଶୁଣନ୍ତୁ, ମୁଁ ଆଦୌ ଆପଣଙ୍କ କଥାକୁ ଗ୍ରହଣ କରିବି ନାହିଁ ଯେ ବିରୋଧୀ ଦଳର ନେତା ଯିଏ ହେଲେ ସେ କେବଳ ରାଜ୍ୟ ସରକାରଙ୍କୁ ହଁ ଭରିବା ଭଳିଆ ଲୋକଟିଏ ହେଲେ, ସେମିତି ଆଦୌ ନୁହଁ। କାରଣ ବିରୋଧୀ ଦଳର ନେତା ବି ଯିଏ ହେଲେ ସେ ବି ସେତେବେଳେ ମଧ୍ୟ ଏଇଭଳିଆ ଏକ୍ସରସାଇଜ ହେଇଥିଲା ଏବଂ ପାର୍ଟିର ବହୁ ବରିଷ୍ଠ ନେତାମାନେ ଏକଜୁଟ ହେଇଥିଲେ ଏବଂ ଜଣ ଜଣ କରି ୱାନ୍ ଟୁ ୱାନ୍ ମଧ୍ୟ ମତ ନିଆଯାଇଥିଲା ପ୍ରତ୍ୟେକ ବିଧାୟକଙ୍କର ଏବଂ କେନ୍ଦ୍ରମନ୍ତ୍ରୀମାନଙ୍କର ମଧ୍ୟ ମତ ନିଆଯାଇଥିଲା। ସମସ୍ତଙ୍କର ମତ ନିଆଯାଇକରି କରାହେଇଛି। ତେଣୁ ବର୍ତ୍ତମାନ ଯିଏ ସଭାପତି ହେବେ ସିଏ ମଧ୍ୟ ସେଇଭଳି ସମସ୍ତଙ୍କର ମତ ନେଇକରି ଗୋଟେ ଗଣତାନ୍ତ୍ରିକ ଉପାୟରେ ସେ ତାଙ୍କୁ ମଧ୍ୟ ନିଯୁକ୍ତି ମିଳିବ। ଏବଂ ଏବେ ଯେଉଁ ଯିଏ ହେବେ ନିଶ୍ଚିତ ଭାବେ ତାଙ୍କ ପାଖରେ ଚ୍ୟାଲେଞ୍ଜ ବହୁତ ରହିଛି, କାରଣ ଇଏ ବର୍ତ୍ତମାନ ଯିଏ ହେବେ ସେ ଇମିଡ଼ିଏଟଲି ଏଇ 20ରେ ହୁଏତ ହେଇପାରେ, ଅର୍ବାନ ଇଲେକ୍ସନ ହେଇପାରେ। ଏବେ ତ ନିକଟରେ ଜଷ୍ଟ ହେଇଯିବ, ଆଉ କିଛି ମାସ ଭିତରେ।
ପୌର ନିର୍ବାଚନ।
ପୌର ନାଇଁ, ପୌର ନୁହଁ, ଆଗରେ ଆସିଯିବ ଏ ସମବାୟ ନିର୍ବାଚନ ଆସିଯିବ, ତାପରେ ପୌର ନିର୍ବାଚନ ଆସିବ, ତାର ବର୍ଷେ ଦେଢ଼ ବର୍ଷ ପରେ
ତେଣୁ ସବୁ କିଛି ନିର୍ଭର କରୁଛି ସଭାପତିଙ୍କ ଉପରେ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ସେ ତାର ନେବେ ନା ଲିଡରସିପ ନେଇକି ସେ କରିବେ।
ତେଣୁ ଦଳ କାହାକୁ ସଭାପତି ଭାବେ ଚୟନ କରିବ ସେଇଟା ବଡ଼ ଚ୍ୟାଲେଞ୍ଜ ଦଳ ପାଇଁ ବର୍ତ୍ତମାନ 2020ରେ।
ହଁ, ନିଶ୍ଚିତ ଚ୍ୟାଲେଞ୍ଜ ନିଶ୍ଚିତ। ତେଣୁ ଆମର ଯେଉଁମାନେ ଶୁଣନ୍ତୁ, ଆମେ ଯେମିତି ଆପଣ ଯେମିତି ଜଣେ ସାମ୍ବାଦିକ ଭାବେ ଏ କଥାର ଗୁରୁତ୍ୱ ବୁଝିପାରୁଛନ୍ତି ଯେ ସଭାପତି ଯିଏ ହେବ ତାଙ୍କ ଉପରେ ସବୁ କଥା ନିର୍ଭର କରୁଛି, ଆମେ ମଧ୍ୟ ସେମିତି ବିଶ୍ୱାସ ରଖିବା ଆମ ନେତୃମଣ୍ଡଳୀ ଉପରେ, ଯେଉଁ ନେତୃମଣ୍ଡଳୀ ସବୁ କଥା ତାର ପ୍ରସ୍ କନ୍ ବିଚାର କରିକିରି କିଏ ହେଲେ ସଭାପତି ରାଜ୍ୟରେ ସେ ବିଜେପିର ହିତ ହେବ, ରାଜ୍ୟରେ ବିଜେପିକୁ ଆଗେଇ ନେବ ଏବଂ ତାଙ୍କ ଲିଡରସିପ୍ରେ ଲଢ଼ିଲେ ଆମେ ବହୁତ ଫାଇଦା ପାଇବା, ଏ ସବୁ କଥାକୁ ବିଚାର କରି ସେ ନିଶ୍ଚୟ ହେବ ଏବଂ ସେ କଥାଟି ଏଇ ପ୍ରଥମ ସପ୍ତାହ ଭିତରେ ହେବ ବୋଲି ଆମେ ଆଶା ବିଶୃଙ୍ଖଳାର ପ୍ରଶ୍ନ ଉଠୁନି, ଗୋଟେ ବିଶୃଙ୍ଖଳା ଏମିତି ହେବନି।
ଦଳ ଭିତରେ କିଛି ବିଶୃଙ୍ଖଳା ରହିବ ନାହିଁ। ଓକେ, ଯିବି ସିଧାସଳଖ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯଦି ଦେଖିବା 2019 ଯାହା ଚିତ୍ର ଦେଖିଲା, ବିଜୁ ଜନତା ଦଳ ଯେଉଁ ଏଜେଣ୍ଡା ଆପଣେଇଛି, ସିଧାସଳଖ ଜଣାପଡ଼ୁଛି ବିଜେପିର ଯେଉଁ ହିନ୍ଦୁ ଏଜେଣ୍ଡାକୁ ସମ୍ପୂର୍ଣ୍ଣ ଭାବରେ ନିଜ ଆଡ଼କୁ ନେଇ ଆସିଛି। ଯେଉଁ କଥା ଆପଣ ନିଜେ ମଧ୍ୟ କହୁଥିଲେ, ପୁରୀ ଶ୍ରୀମନ୍ଦିରକୁ କିଭଳି ଭାବରେ ଆମେ ଆହୁରି ଆଗକୁ ବଢ଼େଇବୁ ଏବଂ ନିକଟରେ ଶ୍ରୀ ଲିଙ୍ଗରାଜଙ୍କ ପାଇଁ ମଧ୍ୟ ଆପଣ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ। ନିଶ୍ଚିତ ଜଣାପଡ଼ୁଛି କୋଉଠି ନା କୋଉଠି ବିଜୁ ଜନତା ଦଳ ଯେତେବେଳେ ସରକାର ଅଛି, ଏଇ ଦୁଇଟା ମୁଖ୍ୟ ଆଜେଣ୍ଡା ଗୋଟେ ପାଲଟିଛି ଏବଂ ଏକୁ ବା ଏଥିରେ କିଭଳି ସଫଳତା ପାଇବ ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ନିଶ୍ଚିତ ଭାବରେ 2020ରେ ବିଜୁ ଜନତା ଦଳ ପାଇଁ। ଓ ଯଦି ଆପଣ ଏକୁ ଗ୍ରହଣ କରିସାରିଛନ୍ତି ପ୍ରଥମରୁ କି ଆମେ ପୁରୀ ଶ୍ରୀମନ୍ଦିର ଏବଂ ଲିଙ୍ଗରାଜଙ୍କ କଥା ବାସ୍ତବରେ ଗୁରୁତ୍ୱ ଦେବୁ?
ନାଇଁ, ଦେଖନ୍ତୁ, ୟା ଦେହରେ ଆକ୍ଚୁଆଲି ସେ ରିଲିଜିୟସ୍ ପଲିଟିକ୍ସ ଟପିକଟାକୁ ପୁରେଇବା କଥା ନୁହେଁ। ଶ୍ରୀମନ୍ଦିର ଉନ୍ନତିକରଣ ପାଇଁ 2016 ମସିହାରୁ କାମ ଆରମ୍ଭ ହେଲାଣି। 2016 ମସିହାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ ବର୍ଷର ପ୍ରଥମ ଦିନରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଥିଲେ, ସେତେବେଳେ ସେ ଯେଉଁ ଭଳିଆ ପରିସ୍ଥିତି କିଛିଟା ଦେଖିଲେ, ସେ ସେଠୁ ଫେରିଲା ବେଳେ ଏବେ ରିସେଣ୍ଟଲି ଆପଣମାନେ ଦେଖିଥିବେ, ଆମର 5Tର ସଚିବ ସେଇ ଏକ୍ସପିରିଏନ୍ସଟାକୁ କହୁଥିଲେ କହୁଥିଲେ, କାହିଁକିନା ସେ ତାଙ୍କ ସହିତ ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ।
ଯାହା ଗତକାଲି ସ୍ପଷ୍ଟ ସୂଚନା ଦଉଥିଲେ ତାପରେ
ଆଉ ସେ ସେତେବେଳଠୁ ବି କହିଥିଲେ ଯେ ୟା ଉପରେ ପ୍ଲାନିଂ ଆରମ୍ଭ କରାଯାଉ। ତେଣୁକରି ପ୍ଲାନିଂ ଯେଉଁ ଷ୍ଟେଜ୍ରେ, ମାନେ ଯେଉଁ 2016ରେ ଯେଉଁ ଆରମ୍ଭ ହେଲା, ଏଇଟା ଗୋଟେ ବହୁତ ଜଟିଳ ପ୍ରୋସେସ୍। ଆପଣଙ୍କର ତା ଦେହରେ ଉଚ୍ଛେଦ ଅଛି, ଜମି ଅଧିଗ୍ରହଣ ଅଛି, ସବୁ ପ୍ରକାର କାମ ଅଛି। ତାର ପ୍ଲାନିଂ ହେଇକି ବର୍ତ୍ତମାନ ସେଇଟା ଇମ୍ପ୍ଲିମେଣ୍ଟେସନ୍ ଷ୍ଟେଜ୍କୁ ଆସିଛି ପ୍ଲାନିଂରୁ।
ନାଇଁ, ସେଇ କଥା ମୁଁ କହୁଛି, ଯେହେତୁ ପୁରୀକୁ ଚାରିଆଡ଼ୁ ଲୋକମାନେ ଆସୁଛନ୍ତି ଏବଂ ପୁରୀ ଗୋଟେ ଦର୍ଶନୀୟ ସ୍ଥାନ ହିସାବରେ, ତେଣୁ ପୁରୀକୁ ଯେତିକି ଡେଭଲପ୍ କରାଯିବ, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବେ ବର୍ତ୍ତମାନ ଦଳ ପାଇଁ ରହିବ, ବିଜୁ ଜନତା ଦଳ ପାଇଁ, ବିଜେଡି ସରକାର ପାଇଁ।
ହଁ, ସେଇଟା ତ ନିଶ୍ଚିତ ଭାବରେ, ମାନେ ଆମର ଯେଉଁ ଯେତିକି ଐତିହାସିକ ମନ୍ଦିର ସବୁ ଅଛି, ତାକୁ ପ୍ରୋଟେକ୍ଟ କରିବା ବି ଦରକାର। ଆମର କୋଣାର୍କର ପ୍ରୋଟେକ୍ସନ୍ ଉପରେ ବି ଗୁଡ଼ିଏ କାମ ଆରମ୍ଭ ହୋଇଗଲାଣି। ତାକୁ ପ୍ରୋଟେକ୍ଟ କରିବା ଦରକାର, ସୋ that ସେ ଐତିହ୍ୟକୁ ନେକ୍ସଟ ଜେନେରେସନ୍ ସେମାନେ ବି ଏନ୍ଜୟ କରିପାରିବେ। ତାର ସିକ୍ୟୁରିଟି ବି ବଢ଼େଇବା ଦରକାର, ତାର ସବୁ ପ୍ରକାରର ସୌନ୍ଦର୍ଯ୍ୟକରଣ କରିବା ଦରକାର, ସୋ that ବର୍ତ୍ତମାନ ଯେତେବେଳେ ଆପଣ ଦେଖୁଛନ୍ତି, ଏଇ ଯେଉଁ ୱାର୍ଲଡ କପ୍ ହକି ହେଲା ପରେ ଗୋଟେ ସ୍ପୋର୍ଟସ୍ କ୍ୟାପିଟାଲ ବର୍ତ୍ତମାନ ହେଇଛି ଓଡ଼ିଶା ଭାରତବର୍ଷର। ଭିନ୍ନ ଭିନ୍ନ ଦେଶରୁ ଯେତେବେଳେ ଆମର ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନଙ୍କୁ ଗୋଟେ world class heritage city, world class facility, ସେସବୁ ପ୍ରକାରର ଜିନିଷର ବି ସବୁ ପ୍ରକାର ସୁବିଧା କରାଯାଉଛି। ଆପଣମାନେ ଦେଖିଥିବେ, ମୋ ବସ୍ ଯେତେବେଳେ ଆରମ୍ଭ ହେଲା, ତାର ମାନେ ବହୁତ ସୁଫଳ ମିଳିଛି ଲୋକମାନଙ୍କର ଯାତାୟାତ, ସେ ଯେଉଁ ଟ୍ରାନ୍ସପୋର୍ଟେସନ୍ ଇସ୍ୟୁଜ୍ ଥିଲା, ପବ୍ଲିକ୍ ଟ୍ରାନ୍ସପୋର୍ଟେସନ୍, ସେଟା ବହୁମାତ୍ରାରେ ତାକୁ ସଲ୍ଭ କରାଯାଇଛି। ସେଇଭଳିଆ ଗୁଡ଼ିଏ କାମ ବର୍ତ୍ତମାନ ହାତକୁ ନିଆଯାଇଛି। ଏଥିରେ ହିନ୍ଦୁ ଧର୍ମ ସହିତ କିଛି ନାହିଁ, କାହିଁକିନା ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟିଏ କଥା କୁହନ୍ତି ଯେ ତାଙ୍କ ପାଇଁ ସବୁ ଧର୍ମ, ସବୁ ବର୍ଗର ଲୋକ ଏକା, ଆଉ 4.5 କୋଟି ଓଡ଼ିଆ ହେଉଛନ୍ତି ତାଙ୍କର ପରିବାର। ତେଣୁକରି ୟା ଦେହରେ ଧର୍ମ ଉପରେ ନେଇକରି ଆମେ କାହା ସହିତ କମ୍ପିଟିସନ୍ କରୁନୁ। ଆମେ କମ୍ପିଟିସନ୍ ଯଦି କରୁଛୁ, ଆମର ଓଡ଼ିଆବାସୀମାନଙ୍କର ଯାହା ବି ଡିମାଣ୍ଡ ଅଛି, ଯେଉଁ ଯେଉଁ ଜିନିଷ ସେମାନେ ଆଗରୁ କମ୍ପ୍ଲେନ୍ କରିଛନ୍ତି, ଯେଉଁ ଯେଉଁ ଜିନିଷ ସେମାନେ ଚାହିଁଛନ୍ତି ଯେ ଓଡ଼ିଶାରେ ଆହୁରି ଅଧିକା improvement ହଉ, ତା ଉପରେ ଆମର ଉଦ୍ୟମ ରହୁଛି।
ସେଗୁଡ଼ା ଫୁଲଫିଲ୍ କରିବାକୁ ଉଦ୍ୟମ କରୁଛନ୍ତି। 2020ରେ ମଧ୍ୟ ତାକୁ ଗୁରୁତ୍ୱ ଦେବେ ଆପଣ?
ନିଶ୍ଚିତ ଭାବେ।
ଓକେ, ଯିବି ଶ୍ରୀଯୁକ୍ତ ମଲ୍ଲିକ।
ହଁ, ମୁଁ ଖାଲି ଟିକେ ଆଡ୍ କରିଦେବା ପାଇଁ ଚାହୁଁଛି, ଯୋଉଟା ହିନ୍ଦୁତ୍ୱ କଥା ଉଠେଇଲେ, ପ୍ରକୃତରେ ଏଇ ଯେଉଁ କାର୍ଯ୍ୟକ୍ରମ ସେଠି ହେଉଛି, ସେ କାର୍ଯ୍ୟକ୍ରମରେ ଜଗନ୍ନାଥଙ୍କର ଯେଉଁ ସେବା ପୂଜା ବ୍ୟବସ୍ଥା ବା ଯେଉଁ ତାଙ୍କର ଯେଉଁ ପରମ୍ପରା ଅଛି, ସେ ପରମ୍ପରାରେ କୌଣସି ପରିବର୍ତ୍ତନ ହେଉନି କିମ୍ବା ସେ ପରମ୍ପରାରେ କିଛି ଆଡ଼ିସନ୍ ବା ତାର କିଛି ତାକୁ କମ୍ କରିବାର ମଧ୍ୟ ପ୍ରୟାସ ନାହିଁ ଏଥିରେ। ଏଇଟା ହେଉଛି ପୁରୀକୁ ଗୋଟେ ହେରିଟେଜ୍ ମାନ୍ୟତା ଦେବା ଏବଂ ତା ଚାରିପଟର ସୌନ୍ଦର୍ଯ୍ୟକରଣ କରିକି ତାକୁ ଗୋଟେ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବା, ଏଇଟା ହେଉଛି ଲକ୍ଷ୍ୟ। ତେଣୁ ଏଇଟାକୁ ଆମେ ଧର୍ମ ସହିତ ମୋଟେ ଯୋଡ଼ିବା ଉଚିତ ନୁହଁ। ଏକ। ଦୁଇ ତ ଦ୍ୱିତୀୟ କଥା ହେଲା, ଯେଉଁଟା ଆପଣ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ ଯେ ଏଇ ଯେଉଁ ଏୟାର ଟ୍ରାଫିକ୍ କଥା, ବର୍ତ୍ତମାନ ଆପଣ ତ ନିଶ୍ଚିତ ଭାବେ ଜାଣିଥିବେ, ମୁଁ ଅଧିକା ଆପଣଙ୍କୁ କହୁନାହିଁ ଯେ ଗତ ବର୍ଷ ଅପେକ୍ଷା ଏ ବର୍ଷ ମଧ୍ୟ 5 ଲକ୍ଷ ଯାତ୍ରୀ ବଢ଼ିଛନ୍ତି ଏବଂ 39 ଲାକ୍ସ ବର୍ଷକୁ ଏଠୁ ଭୁବନେଶ୍ୱରରୁ 39 ଲକ୍ଷ ଲୋକ ବିମାନରେ ଯାତାୟାତ କରୁଛନ୍ତି। 39 ଲାକ୍ସ, ଏ ଛୋଟିଆ ଫିଗର ନୁହଁ। ଏବଂ ଯେତେ ଭୁବନେଶ୍ୱର ଭଳିଆ ଯେତେ ଅଛି ଏୟାରପୋର୍ଟ, ସବୁଠୁ ଏଇ ଟ୍ରାଫିକ୍ ଗ୍ରୋଥରେ ଭୁବନେଶ୍ୱର ହେଉଛି ନମ୍ବର 1। ତେଣୁ ଏକଥା ହେଇଛି ଏବଂ ତାର ମଧ୍ୟ ପୁଣି ଆହୁରି ତାର ପ୍ରସାରଣ କାର୍ଯ୍ୟ ଚାଲିଛି ବର୍ତ୍ତମାନ। ତେଣୁ ନିଶ୍ଚିତ ଭାବେ ଭାରତବର୍ଷର ଯେଉଁଟା ଆପଣଙ୍କ ଇଏରେ ବି ମଧ୍ୟ କହିଥିଲେ, ପ୍ରଥମେ ଯେତେବେଳେ ଇଣ୍ଟ୍ରୋଡକ୍ଟରୀ ସ୍ପିଚ୍ ଦେଲେ ଆପଣ, ସେଥିରେ ମଧ୍ୟ ଆପଣ କହିଥିଲେ ଯେ ପର୍ଯ୍ୟଟନ ଶିଳ୍ପର ବିକାଶ ହେଲେ ଭାରତ ଓଡ଼ିଶାର ଅର୍ଥନୀତି ବଢ଼ିବ। ତେଣୁ ଇଏ ସବୁଗୁଡ଼ାକର ହେଲେ ନିଶ୍ଚିତ ଭାବେ ଓଡ଼ିଶାର ଅର୍ଥନୀତି ପାଇଁ ଇଏ ଗୋଟେ ପ୍ରୟାସ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଯାହା ରହିଛି ପ୍ରୟାସ କଥା କହୁଛନ୍ତି, ହୁଏତ ଭାରତୀୟ ଜନତା ପାର୍ଟି କହୁ ବା ବିଜୁ ଜନତା ଦଳ କଥା କହୁ, ବାସ୍ତବରେ ଯେଉଁ ଯେଉଁ ଦିଗକୁ ସେମାନେ ଗୁରୁତ୍ୱ ଦେବେ, ବାସ୍ତବରେ 2019 ତାର କେତେ ପ୍ରତିଫଳିତ ହୋଇଛି ଏବଂ 2020 ଯେଉଁ ଚ୍ୟାଲେଞ୍ଜ କଥା କହୁଛନ୍ତି ବିଜୁ ଜନତା ଦଳ ପ୍ରତିନିଧି, ତାକୁ ଆପଣ କେମିତି ଦେଖୁଛନ୍ତି ବିରୋଧୀ ଦଳ ହିସାବରେ?
ସିଧା ସିଧି କଥା, ବିରୋଧୀ ଦଳର ଭୂମିକା ହେଉଛି ଗଠନାତ୍ମକ ଭୂମିକା। ଯଦି ବିରୋଧୀ ଦଳକୁ ସରକାରୀ ଦଳ କେନ୍ଦ୍ରରେ ହେଉ କି ରାଜ୍ୟରେ ହେଉ, ଯଦି ବିରୋଧୀ ଦଳକୁ ସବୁବେଳେ ବିରୋଧୀ ଦଳ ବୋଲି ଭାବିବେ, ତାହେଲେ ନା ବିରୋଧୀ ଦଳ କୌଣସି ଗଠନମୂଳକ ସମାଲୋଚନା କରିବା ପାଇଁ ଇଚ୍ଛା ପ୍ରକାଶ କରିବ, ନା କୌଣସି ପ୍ରକାର ଆଡ଼ଭାଇଜ୍ ମଧ୍ୟ ଦେବ। ପ୍ରଥମ କଥା ହେଉଛି, ଦେଖନ୍ତୁ, ରାଜ୍ୟରେ ଗୋଟେ 20 ବର୍ଷ ନିରନ୍ତର ଶାସନ ବ୍ୟବସ୍ଥା, 2 ଡିକେଡ୍ସ, ଏ ରାଜ୍ୟର ଯେଉଁ ଜନସାଧାରଣଙ୍କ ମୌଳିକ ସମସ୍ୟାର କୌଣସି ପରିବର୍ତ୍ତନ ଘଟିଲାନି। ମୌଳିକ ସମସ୍ୟା କହିଲେ ଏ ରାଜ୍ୟର ମାନବ ସମ୍ବଳର ସମ୍ପୂର୍ଣ୍ଣ ବିନିଯୋଗ ହେଇପାରିଲା ନାହିଁ। ଆପଣ ଦେଖନ୍ତୁ, ଯୁକ୍ତରାଷ୍ଟ୍ର ଭଳି ଆମେରିକା
ଯୋଉ ମ୍ୟାନିଫେଷ୍ଟୋ ଯାହା ଥିଲା ତାର ଗୁରୁତ୍ୱ ଦେଇଛନ୍ତି, ଏସଏଚଜି କଥା ହଉ।
ଆପଣ ଟିକେ ଶୁଣନ୍ତୁ। ଆପଣ ମୋତେ କିଛି ପଚାରିଲେ ଉତ୍ତର ରଖିବାକୁ ସୁଯୋଗ ଦିଅନ୍ତୁ। ପ୍ରଥମ କଥା ହେଉଛି, ଆପଣ ଯୁକ୍ତରାଷ୍ଟ୍ର ଆମେରିକା ଆଜି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର। ମୋ ସହିତ ମୋର ଅତି ବରିଷ୍ଠ ସାମ୍ବାଦିକ ଅଛନ୍ତି, ସେ ନିଶ୍ଚିତ ପ୍ରଭୁ ସାର୍ କହିବେ, ଯୁକ୍ତରାଷ୍ଟ୍ର ଆମେରିକାର 70% ଜିଡିପି କେବଳ small and medium scale, that too ଏଇ ଇଣ୍ଡଷ୍ଟ୍ରିରୁ ଆସୁଛି। କିନ୍ତୁ ଓଡ଼ିଶାରେ ଦେଖନ୍ତୁ ଆପଣ, ଓଡ଼ିଶାରେ କ'ଣ ନାହିଁ? ନ୍ୟାଚୁରାଲ ରିସୋର୍ସେସ୍ ବହୁତ ଭର୍ତ୍ତି ଅଛି, ମିନେରାଲ ରିସୋର୍ସେସ୍ ଭର୍ତ୍ତି ଅଛି। ଆମ ପାଖରେ ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି କିଛି ହେଇପାରିଲା ନାହିଁ। ଛାଡ଼ନ୍ତୁ, ଫାର୍ମର ମାନଙ୍କର ଯାହା ଯାହା ଉତ୍ପାଦନ କଲେ, ଯେଉଁ କୃଷକଟି ଉତ୍ପାଦିତ ଦ୍ରବ୍ୟକୁ ସଂଗ୍ରହ ମାନେ ତାକୁ ରଖିବା ପାଇଁ ଯେଉଁଟାକୁ ଆମେ କହୁଛୁ, ମାନେ ଆପଣ ଗୋଡାଉନ୍ ମଧ୍ୟ କଲେ ନାହିଁ ବା ୱେରହାଉସ୍ କଲେ ନାହିଁ। ଏକ ଦ୍ୱିତୀୟ କଥା ହେଉଛି, ଶିକ୍ଷା ହେଉଛି ଏକ ମୌଳିକ ଏବଂ ମୋର ଅଧିକାର। ସେ ଅଧିକାରଟିକୁ ମଧ୍ୟ ଆପଣ ଧୀରେ ଧୀରେ ତାକୁ ବ୍ୟବସାୟୀକରଣ ପରିଣତ କରିଦେଲେ ଏବଂ ସ୍ୱାସ୍ଥ୍ୟ, ଶିକ୍ଷା ଇଏ ମୋର ଅଧିକାର, fundamental right, right to life, Article 21, ଏ ରାଜ୍ୟ ସରକାର ବୁଝିଲେ ନାହିଁ ଦୀର୍ଘ 20 ବର୍ଷ ଭିତରେ। ଆପଣ କୁହନ୍ତୁ, ଆଜି ରାଜ୍ୟ ଦିଲ୍ଲୀ ପାୱାର କିଣିକିରି 2 ଟଙ୍କାରେ ସପ୍ଲାଏ ଦେଉଛି ବା ଟଙ୍କାକର, ଆମେ ଏଠି ଦେଉଛୁ 3 ଟଙ୍କା 50 ପଇସା, ଏବେ ବଢ଼ିବ। ଆପଣ ଦେଖନ୍ତୁ, 20 ବର୍ଷ ଭିତରେ ଆପଣ କୁହନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କୋଉଠି ଗୋଟେ ମାଇନର ଡ୍ୟାମ୍ କରିଛନ୍ତି, କୋଉଠି ଗୋଟେ ମେଜର ଡ୍ୟାମ୍ କରିଛନ୍ତି, କୋଉଠି ଗୋଟେ ହାଇଡ୍ରୋ ପାୱାର ପ୍ରୋଜେକ୍ଟ କରିଛନ୍ତି?
ତାର ତ 2020ରେ ସେଗୁଡ଼ା ତାଙ୍କର
ମୋର କହିବା କଥା, ମୋ ରାଜ୍ୟର ବିକାଶ ପାଇଁ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ପଚାରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ 20 ବର୍ଷ ନିରନ୍ତର ଶାସନ ବ୍ୟବସ୍ଥାରେ ରହିଲେ, ଓଡ଼ିଶାର 4 କୋଟି 50 ଲକ୍ଷ ଲୋକ ଆପଣଙ୍କୁ ବାରମ୍ବାର ନିର୍ବାଚିତ କଲେ। ଆଶା ଥିଲା, ଏକମାତ୍ର ଆଶା, ଓଡ଼ିଶାରେ ଉନ୍ନତି ହଉ। ସେ ଉନ୍ନତି ହେଉଛି ମାନବ ସମ୍ବଳ ସହିତ ଓଡ଼ିଶାର ଜଙ୍ଗଲ ସମ୍ପଦ, ନ୍ୟାଚୁରାଲ ରିସୋର୍ସେସ ର ପ୍ରପର ୟୁଟିଲାଇଜେସନ ହଉ, କୌଣସି ପ୍ରକାର ଖଣି ଖାଦାନ ଚୋରି ନ ହଉ। କିନ୍ତୁ ଏ ରାଜ୍ୟର ସରକାର ଚୋରିରେ ସାମିଲ ହେଲେ, ରାଜ୍ୟର କୌଣସି ବିକାଶ କଲେ ନାହିଁ। କିନ୍ତୁ ବିକାଶ ପୁରୁଷର ଡିଣ୍ଡିମ ପିଟିବା
ମୁଁ ବାଧ୍ୟ ହେଇକରି ଟିକେ ଇଣ୍ଟରଭିନ୍ କରିବାକୁ ଚାହୁଁଛି।
ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଶୁଣିଥିଲି।
ନାଇଁ, ବାଧ୍ୟ
ସେଇଭଳି
ଗୋଟେ ଉତ୍ତର ଦିଅ।
ବାଧ୍ୟ ହଉଛେ।
ତାଙ୍କୁ ଶୁଣିଥିଲି।
ବର୍ତ୍ତମାନ ଆପଣ ଅଳ୍ପ କିଛି ଦିନ ପୂର୍ବରୁ ଦେଖିଥିବେ ଯେ କଂଗ୍ରେସ ପାର୍ଟି ଓଡ଼ିଶାରେ ତାଙ୍କର ଯେ ଜଣେ କାର୍ଯ୍ୟକାରୀ ସଭାପତି ସିଧାସଳଖ ଭାବରେ ଡିରେକ୍ସନ ଦେଉଛନ୍ତି, ଡିଜେଲ ପେଟ୍ରୋଲ ଆଣିକି ରଖିଥାଅ, ଡିରେକ୍ସନ ଆସିଲେ ନିଆଁ ଲଗେଇଦେବ। ଏକ୍ଜାକ୍ଟଲି ଏ ଆସେ କହିଥିଲେ ଫୋନରେ। ଦଙ୍ଗା ଫସାଦ ବଢ଼େଇବା କାମ କଂଗ୍ରେସ ପାର୍ଟିର। ଏଠି କୌଣସି ପ୍ରକାରର ଗୋଟେ ସକାରାତ୍ମକ ଅପୋଜିସନର ରୋଲ ସେମାନେ ନିଭେଇ ନାହାନ୍ତି। ଯେତେବେଳେ ବି ସେମାନେ ଗଭର୍ଣ୍ଣମେଣ୍ଟରେ ଥିଲେ, 10 ବର୍ଷ କାଳ ଗଭର୍ଣ୍ଣମେଣ୍ଟରେ ଥିଲେ, ମେଜରିଟି ସହିତ ବି ଥିଲେ, ସିଏ ସମୟରେ ଆପଣମାନେ ଦେଖିଛନ୍ତି ଯେ ଓଡ଼ିଶାରେ ଗୋଟେ ବାତ୍ୟା ଆସିଲେ 10,000ରୁ ଅଧିକା ଲୋକଙ୍କର ପ୍ରାଣହାନି ହେଲା। ଆଉ ବର୍ତ୍ତମାନ ସେ ଯେଉଁ ମୁଁ ବାରମ୍ବାର ସବୁବେଳେ କହେ, ହଁ, ଏଇ ଯେଉଁ ନାଇଁ, ତା ଦେହରେ ମୁଁ କହୁଛି, ଏଇ ଯେଉଁ ଆସିକିରି ଫୋପାଡ଼ିବା, ମାନେ ଫ୍ୟାକ୍ଟ ଯେଉଁ କହିଲେ ଯେ 70% ଆମେରିକାର ଅର୍ଥନୀତି ଡିପେଣ୍ଡ କରୁଛି ସ୍ମଲ୍ ଆଉ ମିଡ଼ିୟମ ଇଣ୍ଡଷ୍ଟ୍ରିରେ, ସେଇଟା ଭୁଲ ତଥ୍ୟ।
ସଜେସନ ଦଉଥିଲେ।
ନମ୍ବର ୱାନ୍, ଅର୍ଥନୀତି ଆମେରିକାର କାହା ଉପରେ ଡିପେଣ୍ଡ କରୁଛି ତା ଉପରେ ଟିକେ ଆଉ ଅଧିକା ଅଧ୍ୟୟନ କରିକି ଆସିବା ଉଚିତ।
ଦୟାକରି ଆପଣ
ଦ୍ୱିତୀୟ କଥା ହେଉଛି, ନାଇଁ, ଦ୍ୱିତୀୟ ଶୁଣନ୍ତୁ ଆଜ୍ଞା, ଦ୍ୱିତୀୟ କଥା, ଇଏ କାହାକୁ କୁହାଇଦେବେନି।
କହୁଛନ୍ତି।
ଶୁଣନ୍ତୁ, ଇଏ ସବୁଥରକ ମାନେ ଏଇ ଏକା ପ୍ରୋବ୍ଲେମ ରହୁଛି, ମାନେ ସେଇ ଯେଉଁ ଅତି ଆଗ୍ରେସିଭ ମେଣ୍ଟାଲିଟି ଧରି କଂଗ୍ରେସ ଆଗକୁ ଯାଉଛି, ତା ଉପରେ ବି ସେମାନେ ନିଜେ ଟିକେ ଆତ୍ମସମୀକ୍ଷା କରିବା ଦରକାର। ଦ୍ୱିତୀୟ କଥା ହେଉଛି, ଯେତେବେଳେ ସେମାନେ କହୁଛନ୍ତି ଯେ କୁଆଡ଼େ କିଛି ହେଇନି 20 ବର୍ଷ କାଳ, ଯଦି ଆଜି ମୌଳିକ ସମସ୍ୟା କଥା କହୁଛି, ଲୋକ 10,000 ଲୋକ ଯେତେବେଳେ ଆପଣଙ୍କ ଶାସନ କାଳରେ ପ୍ରାଣ ହରେଇ ଦେଲେ, ସେଇଟା ମୌଳିକ ସମସ୍ୟା ନୁହେଁ କି ଆଜ୍ଞା?
ମୌଳିକ ସମସ୍ୟା କଥା କହିଛି, ତ ଆମେ ଯାଇଛୁ।
ସେଇଟା ତାପରେ
ତାପରେ ତ ଆପଣ ଅଛନ୍ତି। ଆପଣଙ୍କ ପାଖରେ 1.5 ଲକ୍ଷ ଚାକିରି ଅଛି।
ବର୍ତ୍ତମାନ ସେଇ କାମ ପାଇଁ ପୁଣି ଆଜ୍ଞା ଆପଣ ଯଦି ମଝିରେ ପ୍ରତ୍ୟେକ ରଜନୀ ବାବୁ, ଆପଣଙ୍କର ପ୍ରତ୍ୟେକ ପ୍ୟାନେଲ ଡିସ୍କସନରେ ଆପଣ
ଅଥଚ ଆପଣ placement agency ରୁ 7,000 ଟଙ୍କା ଚାକିରି ଦେବେ, କହିବେ ଆପଣଙ୍କ ଠିକ କରୁଛନ୍ତି। ଆପଣ କହିବେ ଉତ୍କଳ ଶୁଣନ୍ତୁ ଆଜ୍ଞା। ଦେଖନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ
ଭାଷା ଉପରେ ଆପଣଙ୍କର କଣ୍ଟ୍ରୋଲ ରହୁନି। ଆଉ ଏଇ ଯୋଉ ଭଳିଆ ଭାବରେ ଆପଣ ସମସ୍ତେ କହିଲା ବେଳେ ମଝିରେ କହୁଛନ୍ତି, ଇଏ ଆଜ୍ଞା, ଆପଣ ଯଦି କହିବେ କୁହନ୍ତୁ।
ଅର୍ଦ୍ଧାଧିକ ଶିକ୍ଷକ ଆପଣ କୁହନ୍ତୁ, ରମାଦେବୀ ଅଟୋନମସ କଲେଜର ଅର୍ଦ୍ଧାଧିକ ଶିକ୍ଷକ ନାହାନ୍ତି।
ମୁଁ ଆଙ୍କରଙ୍କୁ କହୁଛି ଭାଇ, ଆମେ ତାହେଲେ କିଛି କହିବାନି, କେବଳ ସେ କୁହନ୍ତୁ।
ବିଜେପି କଲେଜର ଶିକ୍ଷକ ନାହାନ୍ତି। ଯଦି ବିରୋଧୀ ଦଳ ଭୁଲ କଲା, ବିରୋଧୀ ଦଳ ଭୁଲ କଲା।
କେବଳ ସେଇ କଥା କୁହନ୍ତୁ।
ନାଇଁ, ବିରୋଧୀ ଦଳ ଭୁଲ କଲା।
କେବଳ ସେଇ କୁହନ୍ତୁ, ଆଉ କେହି କହିବାନି ଏଠି।
ଆପଣଙ୍କର ଶିକ୍ଷାମନ୍ତ୍ରୀ ନିଜେ କହୁଛନ୍ତି।
ନାଇଁ, ସେ ତ କାହାକୁ କଥା କୁହାଇଦେବେନି।
କହୁଛନ୍ତି, ରାଜ୍ୟର ଅର୍ଦ୍ଧାଧିକ ଡାକ୍ତର ନାହାନ୍ତି।
ଅଭଦ୍ରାମି ସଂଯମତା ସବୁ ମାନେ ଲିମିଟ କ୍ରସ୍ କରୁଛନ୍ତି।
କହିଲୁ, ତାହେଲେ ଭୁଲ କଲୁ। ତାହେଲେ ବିରୋଧୀ ଦଳର ଭୂମିକା କଣ ଆପଣ କୁହନ୍ତୁ?
ଟିକେ, ଟିକେ,
ଆଉ ଏଇଟା ଆଜ୍ଞା ପ୍ରତ୍ୟେକ ପ୍ୟାନେଲ ଡିସ୍କସନରେ Congress ପାର୍ଟିର ଏଇଭଳିଆ ଔଦ୍ଧତ୍ୟ
ଆପଣଙ୍କ define କରନ୍ତୁ, what is the role of what is the role of the opposition party? Please you define.
ଟିକେ, ସିଦ୍ଧାନ୍ତ ମିଶ୍ର କୁହନ୍ତୁ।
ପ୍ରତ୍ୟେକ ପ୍ୟାନେଲ ଡିସ୍କସନରେ ସେ କାହାକୁ କଥା କୁହାଇ ଦେବେନି।
ସିଦ୍ଧାନ୍ତ ମିଶ୍ର କୁହନ୍ତୁ ଆପଣ ଏଥର। ଓକେ, ସିଦ୍ଧାନ୍ତ କୁହନ୍ତୁ।
ତାହେଲେ ଆମେ କାହିଁକି ଡିସ୍କସନରେ ବସିବା? ଆପଣ କେବଳ ଜଣଙ୍କୁ ଡାକିକି discussion ଆପଣ ସିଧାସଳଖ ଭାବରେ ମିଛ କଥା କହୁଛନ୍ତି ଏଠି ସମସ୍ତଙ୍କ ଆଗରେ।
ନାଇଁ, ଆପଣ ତାମାନେ କଣ ଏଠି ମିଛ କହିବା ପାଇଁ ବସିଛନ୍ତି? ତାହେଲେ
ଆପଣ ପ୍ରଥମ କଥା କୁହନ୍ତୁ, ଆପଣଙ୍କର କାର୍ଯ୍ୟକାରୀ ସଭାପତିଙ୍କୁ ତାଙ୍କ ପୋଜିସନରୁ ବହିଷ୍କାର କଣ ପାଇଁ କରାଯାଇନି, ଯେ କହୁଛନ୍ତି ଯେ ମୁଁ ଜାଣି ଶୁଣିକିରି ହିଂସା କରିବି ଗୋଟେ ରାଜ୍ୟ ଭିତରେ?
ମତେ ଉତ୍ତର ରଖିବାକୁ
ଏଭଳିଆ ପଦକ୍ଷେପ ଯଦି ନେଇଥାନ୍ତେ
ସୁଧାଂଶୁ ବାବୁ, ଏହାର ଉତ୍ତର ମୁଁ ରଖିବି।
ହଁ, ନିଶ୍ଚୟ।
ଯଦି ନେଇଥାନ୍ତେ, ତାହେଲେ ଆମେ ଜାଣିଥାନ୍ତେ ଯେ ସେ ଯାହା କହୁଛନ୍ତି ସେ କାର୍ଯ୍ୟରେ ବି ତାର ପ୍ରତିଫଳନ ଦେଖିବାକୁ ମିଳୁଛି। ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଯଦି ଦେଖାଯାଏ, ଓଡ଼ିଶା ଲିପ୍ସ ଆଣ୍ଡ ବାଉନ୍ସ ଆଗକୁ ଯାଇଛି। ଏଇ ମାନେ ନବୀନ ସରକାରଙ୍କ ଭିତରେ କୋଉ କୋଉ ଦିଗ ଚିନ୍ତା କରନ୍ତୁ।
ଏବେ good governance good governance index ସଂଖ୍ୟା କେତେ?
ଯେତେବେଳେ ପୁଣି ଆଜ୍ଞା ମଝିରେ କହିଲେ ପୁଣି ଆଜ୍ଞା ପୁଣି ମଝିରେ କହିଲେ ଆମେ କଥା କହିବା ବନ୍ଦ କରିଦେବା ତାହେଲେ। ଯଦି ସେ କୃଷି ଉତ୍ପାଦନ କଥା କହୁଛନ୍ତି, ଜଳସେଚନ କଥା କହୁଛନ୍ତି, ଜଳସେଚନ 10 ଲକ୍ଷ ହେକ୍ଟାୟାର ଜମି ଅଧିକା ଜଳସେଚନ ଆଡ୍ କରାଯାଇଛି। ତାଙ୍କର କହିବା କଥା ମେଜର ଡ୍ୟାମ୍ରେ କାହିଁକି ହେଲାନି? ଭିନ୍ନ ଭିନ୍ନ ପ୍ରକ୍ରିୟା ଅଛି। ସେ ଭିନ୍ନ ପ୍ରକ୍ରିୟା ଭିତରୁ ଗୋଟେ ଆମର ଲିଫ୍ଟ ଇରିଗେସନ, ମାଇନର ଇରିଗେସନ, ଭିନ୍ନ ଭିନ୍ନ ପ୍ରକାରର ପ୍ରକ୍ରିୟାରେ 10,000 ହେକ୍ଟାୟାର ଆମର ଅଧିକା ଜଳସେଚନ ପହଞ୍ଚି ପାରିଛି। କୃଷି କ୍ଷେତ୍ରରେ ଆପଣ ଦେଖନ୍ତୁ, ଯେତେବେଳେ କଂଗ୍ରେସର ସରକାର ଥିଲା ଓଡ଼ିଶାରେ, ଓଡ଼ିଶାବାସୀ ଜାଣିଛନ୍ତି ଯେ ଆମର ପ୍ରତ୍ୟେକ କୃଷି ଉତ୍ପାଦନ ପାଇଁ ବା ସାମଗ୍ରୀ ପାଇଁ ଆମକୁ ଅନ୍ୟ ରାଜ୍ୟମାନଙ୍କ ଉପରେ ଡିପେଣ୍ଡ କରିବାକୁ ପଡ଼ୁଥିଲା। ବର୍ତ୍ତମାନ ଦେଖନ୍ତୁ, ଅଧିକାଂଶ କ୍ଷେତ୍ରରେ ରାଦର ଆମେ ଗୋଟେ ସରପ୍ଲସ୍ ଷ୍ଟେଟ୍ ହେଇକରି ଅନ୍ୟ ଷ୍ଟେଟ୍କୁ ଆମ ପାଖରୁ ଯାଉଛି। ପାଞ୍ଚ ପାଞ୍ଚଟା କୃଷି କର୍ମଣ ଆୱାର୍ଡ ତାଙ୍କ ମାନେ ପାର୍ଟି ଯେତେବେଳେ ପାୱାରରେ ଥିଲା ସେଣ୍ଟରରେ, ସେ ବି ଦେଇଛନ୍ତି। ଯେତେବେଳେ ଭାରତୀୟ ଜନତା ପାର୍ଟି ବି ଆସିଛି, ସେମାନେ ବି ଦେଇଛନ୍ତି। ତେଣୁକରି ଯଦି ଦୁଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଷ୍ଟେଟ୍କୁ କଣ୍ଟିନ୍ୟୁଅସଲି କୃଷି କର୍ମଣ ଆୱାର୍ଡ ଦେଇ ଚାଲିଛନ୍ତି, ତାପରେ ଯଦି କଂଗ୍ରେସର ପ୍ରବକ୍ତା ଆସିକି ଏଠି କହିବେ ଯେ କୌଣସି କାମ ହେଇନି, ସେଟା ହାସ୍ୟାସ୍ପଦ।
ଓକେ, ମୁଁ ଯିବି।
ତେଣୁକରି ଏଇଥିପାଇଁ ମୁଁ କହୁଛି ଏଇଟା ହେଉଛି ଫ୍ୟାକ୍ଟ ଭୁଲ।
ନିଶ୍ଚୟ।
ଭରଦ୍ୱାଜ ବାବୁ, ମୁଁ ଆପଣଙ୍କୁ ନାଇଁ, ଗୋଟେ ମିନିଟ୍,
ଓକେ, ଯିବି। ଟିକେ ଟିକେ ସୀତା ମହାନ୍ତି। ମୁଁ ଯିବି ସେଇ ପଏଣ୍ଟ ଆପଣଙ୍କୁ ଯିବି, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ନୂଆ ବର୍ଷ ନୂଆ ଚ୍ୟାଲେଞ୍ଜ। ସୁତ ମହାନ୍ତି, ଆପଣଙ୍କୁ ଯିବାକୁ ଚାହିଁବି, ଯେଉଁ ବିଷୟକୁ ନେଇକି ଯାହା କହୁଥିଲେ, ତାକୁ କ'ଣ ରହିବ ପ୍ରତିକ୍ରିୟା ଆପଣଙ୍କର?
ନାଇଁ, ଦେଖନ୍ତୁ, ଭରଦ୍ୱାଜ ବାବୁଙ୍କୁ ମୋର ବିନମ୍ର ନିବେଦନ। ପ୍ରଥମ କଥା, ଆପଣ କହୁଥିଲେ ପ୍ରଦେଶ କଂଗ୍ରେସର ଉପସଭାପତିଙ୍କ ବାବଦରେ କିଛି କହୁଥିଲେ, ସେ ଯେଉଁ ପ୍ରକାର ଡାଇରେକ୍ସନ ଦେଇଥିଲେ ବା ଯାହା ତାଙ୍କର ଅଡ଼ିଓଟି ବୁଲୁଛି, ହଁ, କାର୍ଯ୍ୟକାରୀ ସଭାପତିଙ୍କ ବାବଦରେ ଯେଉଁ କଥା ଆପଣ କହୁଥିଲେ, ସରି। ପ୍ରଥମ କଥା ମୁଁ କହିବା ପାଇଁ ଚାହୁଁଛି, ପ୍ରଦୀପ ମାଝୀ କ'ଣ ପ୍ରଶ୍ନ କରୁଥିଲେ? ଅବିଭକ୍ତ କୋରାପୁଟ ଜିଲ୍ଲାରେ ଗୋଟେ ପରେ ଗୋଟେ ମହିଳାମାନଙ୍କ ଉପରେ, ଆଦିବାସୀ ମହିଳାମାନଙ୍କ ଉପରେ ଦୁଷ୍କର୍ମ ହେଉଛି, ଅତ୍ୟାଚାର ହେଉଛି ଏବଂ ସେମାନେ ଅତ୍ୟାଚାରିତ ହେଲା ପରେ ସେମାନେ ସରକାରଙ୍କ ପାଖରୁ ନ୍ୟାୟ ଭିକ୍ଷା କରି ପାଇଲେ ନାହିଁ। ଏଇ ଯେଉଁ ଘଟଣାଟି ଘଟିଛି, ଇଏ ଏକ ମାଇନର ଇନସିଡେଣ୍ଟ। ଏଇଟା ମାଇନର, ଗୋଟେ ମାଇନର ଝିଅଟିକୁ ତା ଉପରେ ଅତ୍ୟାଚାର କରାଯାଇଛି। 13 ଦିନ ବିତିଗଲା, ଏଥିପାଇଁ ଜିଲ୍ଲା ସ୍ତରରେ ଆନ୍ଦୋଳନ କରାଗଲା, ସେମାନେ ବସିଲେ ଧାରଣାରେ, 13 ଦିନ ଭିତରେ ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟଟି ଦିଆଗଲା ନାହିଁ। ଆପଣ କୁହନ୍ତୁ, ଜଣେ ରାଜନୈତିକ ଦଳ ହିସାବରେ ପ୍ରଥମେ ଧାରଣା ଦେଲୁ, ଆନ୍ଦୋଳନ କଲୁ, ଅଥରିଟିଙ୍କ ପାଖରେ ପହଞ୍ଚିଲୁ, ଆପଣ ଆମକୁ ଦିଅନ୍ତୁ।
ସେଥିପାଇଁ ନିଆଁ ଲଗେଇଦେବେ।
ଆପଣ ଟିକେ ଶୁଣନ୍ତୁ, ମୁଁ ତ ଆପଣଙ୍କୁ ଆଦୌ କୌଣସି ପ୍ରକାର ଅସୁବିଧା ସୃଷ୍ଟି କରିନି। ଆପଣ କୁହନ୍ତୁ, ଗୋଟେ ସରକାରଙ୍କ ପାଖରେ ଆଉ କୋଉ ବାଟ ଅଛି ପହଞ୍ଚିବା ପାଇଁ? ଯଦି ଏ ସବୁ ବାଟ ଆପଣ ବନ୍ଦ କଲେ, ଆପଣ କୁହନ୍ତୁ, ଆପଣ
ନିଆଁ ଲଗେଇବେ, ହିଂସା କରିବେ, ଦଙ୍ଗା ଫସାଦ ଫୈଲେଇବେ।
ଏବେ କୁହନ୍ତୁ କିଏ ଅସୁବିଧା ସୃଷ୍ଟି କରୁଛି ପ୍ୟାନେଲରେ?
ଏଇଆ କରିବେ।
ଆପଣ କୁହନ୍ତୁ। ଆମେ ବିରୋଧୀ ଦଳ ଆକାରରେ ଆମେ ଆନ୍ଦୋଳନ କଲୁ ଏବଂ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କଲୁ, ଆମେ ବସିଲୁ, ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ମଧ୍ୟ ଆନ୍ଦୋଳନ କଲୁ, ଆମେ ରାତାରାତି 12 ଦିନ 13 ଦିନ ଧରିକି ବସି ରହିଲୁ, ତଥାପି ରାଜ୍ୟ ସରକାରଙ୍କର ନିଦ ଭାଙ୍ଗିଲା ନାହିଁ। ପ୍ରଥମ କଥା ହେଉଛି, କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାର ଆଦିବାସୀ ମହିଳାମାନଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର ବଢ଼ି ଚାଲିଛି, ଏ ଅତ୍ୟାଚାରକୁ ରୋକିବା ଦାୟିତ୍ୱ କାହାର? ପ୍ରଶାସନର, ସରକାରଙ୍କର। ଯଦି ସରକାର ଏଥିରେ ବିଫଳ ରହୁଛନ୍ତି ଏବଂ ସତ୍ୟକୁ, ଯାହା ଘଟଣାକୁ ମଧ୍ୟ ଚାପି ଦେଉଛନ୍ତି ଏବଂ ଯେତେ ଥର ପ୍ରତିବାଦ କଲେ ମଧ୍ୟ କୌଣସି ଖଣ୍ଡିଏ କାଗଜ ମଧ୍ୟ ଦେଉନାହାନ୍ତି, ଆପଣ କୁହନ୍ତୁ, ପୋଷ୍ଟମର୍ଟମ ରିପୋର୍ଟଟି 13 ଦିନ ଲାଗେ କି?
ନାଇଁ, ସେଇଥିପାଇଁ ଆପଣ କହୁଛନ୍ତି ନିଆଁ ଲଗେଇଦେବେ।
ଦେଖନ୍ତୁ, ନାଇଁ, ମୁଁ ଆପଣଙ୍କୁ ପଚାରୁଛି, ଆପଣ କୁହନ୍ତୁ, ଆପଣ ଜଣେ ଉଚ୍ଚ ଶିକ୍ଷିତ, ଆପଣ ରାଜନୀତି କରୁଛନ୍ତି, ରାଜ୍ୟ ପାଇଁ କରୁଛନ୍ତି, ଜନସାଧାରଣଙ୍କ ପାଇଁ କରୁଛନ୍ତି। ଯଦି ଜଣେ ଅତ୍ୟାଚାରିତ ଭଉଣୀଟାର ପୋଷ୍ଟମର୍ଟମ ରିପୋର୍ଟ ତା ବାପା ମା ପାଇପାରିଲେ ନାହିଁ, କାନ୍ଦୁଛନ୍ତି, ଚିତ୍କାର କରୁଛନ୍ତି, ଅଥଚ ସେଇ କ୍ଷେତ୍ରରେ ଆମେ ଫେଲ୍ ହେଇଗଲୁ, ଜିଲ୍ଲା ପ୍ରଶାସନ ଦେଲା ନାହିଁ, ରାଜ୍ୟ ସରକାରଙ୍କ ପାଖରେ ଗୁହାରି କଲୁ, ଦେଲେ ନାହିଁ, ତାହେଲେ ଆମେ କାହା ପାଖରେ ଗୁହାରି କରିବୁ?
ଭାବବିହ୍ୱଳତାରେ ସେ କଥା କହିଛନ୍ତି। ସେ ଆଦର୍ଶକୁ କଂଗ୍ରେସ ଗ୍ରହଣ କରିନି ବୋଲି କହିଛୁ। କିନ୍ତୁ ଆପଣ କୁହନ୍ତୁ, ଯେତେବେଳେ ସବୁ ବାଟ ବନ୍ଦ ହେଇଯାଏ, କୋଉଠି ନା କୋଉଠି ଅନ୍ୟ ଏକ ବାଟର କିଏ ନା କିଏ ଆଶ୍ରୟ ଗ୍ରହଣ କରେ। ଆପଣ ଏଇଟାକୁ ଯଦି କହିବେ କଂଗ୍ରେସ ଗଣ୍ଡଗୋଳ ଭିଆଉଛି,
ଅନ୍ୟ ଲାଇନ, ହଁ।
ନାଇଁ, ନାଇଁ, ଶୁଣନ୍ତୁ, ଶୁଣନ୍ତୁ।
ଆପଣ କୁହନ୍ତୁ, ଆମେ 80ରୁ ଆମେ 80ରୁ 85 ଥିଲୁ, ଆଉ ତାପରେ 95ରୁ 2000 ଥିଲୁ।
ଗୋଟେ ସେକେଣ୍ଡ ଅପେକ୍ଷା କରନ୍ତୁ। ଆପଣ ଶୁଣନ୍ତୁ, ଗୋଟେ ସେକେଣ୍ଡ ଅପେକ୍ଷା କରନ୍ତୁ।
ସେତେବେଳେ ଯୋଉ ମହିଳାମାନଙ୍କ ଉପରେ ଅତ୍ୟାଚାର ଘଟିଥିଲା, ଗୋଟିଏ ଅତ୍ୟାଚାର ଘଟଣାରେ ମୁଖ୍ୟମନ୍ତ୍ରୀ ଯାଇଥିଲେ। ଏବେ ତ ପ୍ରତିଦିନ ହଉଛି। କେତେ ଥର ନବୀନ ବାବୁ ଇସ୍ତଫା ଦେଲେଣି?
ନାଇଁ, ଶୁଣନ୍ତୁ, ସେଥିରେ ଆପଣଙ୍କର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନିଜେ ସେଥିରେ ସମ୍ପୃକ୍ତ ଥିଲେ।
କେବେ ମୋରାଲ ରେସ୍ପନ୍ସିବିଲିଟି ନେଇଛନ୍ତି? ଆପଣ ଏଇ ଟିଭି ଷ୍ଟୁଡିଓରେ କୁହନ୍ତୁ, ମୋରାଲ ନବୀନ ପଟ୍ଟନାୟକଙ୍କର ମୋରାଲ ରେସ୍ପନ୍ସିବିଲିଟି ଅଧିକାର ହିଁ ନାହିଁ।
ମିଶ୍ର, ଟିକେ। ଶୀତ ମିଶ୍ର।
ସେ ନେଇ ପାରୁନାହାନ୍ତି, ତାଙ୍କର ସେ ସତ୍ସାହସ ନାହିଁ।
ଶୀତ ମିଶ୍ର।
ଦିଅନ୍ତୁ, ଇସ୍ତଫା ଦିଅନ୍ତୁ। ରାଜ୍ୟର ଗୃହମନ୍ତ୍ରୀ ରାଜ୍ୟର ଗୃହମନ୍ତ୍ରୀ ମହିଳାମାନଙ୍କୁ ସୁରକ୍ଷା ଦେଇପାରିଲେ ନାହିଁ, ଇସ୍ତଫା ଦିଅନ୍ତୁ।
ଇଏ ଅଧା କଥା
ଟିକେ।
ଆପଣ କୁହନ୍ତୁ, ଡିମାଣ୍ଡ କରନ୍ତୁ।
ଶୀତ ମିଶ୍ର।
ପ୍ରଥମ କଥା ହେଉଛି, ପ୍ରଥମେ ଯେତେବେଳେ ସେ କହିଲେ ଯେ ତାଙ୍କର ମୁଖ୍ୟମନ୍ତ୍ରୀଙ୍କୁ ପଦ ହରାଇବାକୁ ପଡ଼ିଥିଲା, ତାଙ୍କର ମୁଖ୍ୟମନ୍ତ୍ରୀଙ୍କର ସିଧାସଳଖ ସମ୍ପୃକ୍ତି ଥିଲା ସେ କେସ୍।
କୋର୍ଟରେ ପ୍ରମାଣ ହେଇଛି। ଆପଣ କି ଆଶ୍ଚର୍ଯ୍ୟ କଥା।
ଠିକ ଅଛି। ଦ୍ୱିତୀୟ କଥା, ଦ୍ୱିତୀୟ କଥା।
ଏଭଳି ଓଡ଼ିଶାର ଜନସାଧାରଣ ଶୁଣୁଛନ୍ତି।
ଶୁଣନ୍ତୁ, ଶୁଣନ୍ତୁ, ଦ୍ୱିତୀୟ କଥା, ଆପଣ ଶୁଣନ୍ତୁ, ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ।
ଆପଣ ଟିକେ ଭଲ ଭାବରେ ପଢାପଢି କରନ୍ତୁ।
ମୋ କହିବା କଥା, ଦେଶରେ ପୁଣି ଆଜ୍ଞା, ଆପଣ ମଝିରେ କହିଲେ।
ଆପଣ ଲିଗାଲ ସେଲରୁ ଟିକେ ମଗାନ୍ତୁ ଡାଟା।
ମୋ କହିବା କଥା, ଦେଶରେ ଗୋଟେ ଆଇନ ଅଛି, ତାକୁ ଏନଫୋର୍ସ କରିବା ପାଇଁ ପୁଲିସ ଅଛି, ତାପରେ ଇନଭେଷ୍ଟିଗେସନ ଏଜେନ୍ସିଜ୍ ଅଛି। ଆମେ ଯଦି କହିବା ଯେ ଆମେ କାହା ଉପରେ ବିଶ୍ୱାସ କରିବୁନି, ପୁଲିସ ଉପରେ ବିଶ୍ୱାସ କରିବୁନି, ଇନଭେଷ୍ଟିଗେଟିଂ ଏଜେନ୍ସି ଉପରେ ବିଶ୍ୱାସ କରିବୁନି, କୋର୍ଟ ଉପରେ ବିଶ୍ୱାସ କରିବୁନି, ଆମେ କ'ଣ କରିବୁ? ଡିଜେଲ ପେଟ୍ରୋଲ ଢାଳିକିରି ଗାଡ଼ିରେ ନିଆଁ ଲଗେଇବୁ, ଯେଉଁଟାକି ତା ପରେ ପରେ ତାଙ୍କର ଅର୍ଡ଼ର ପରେ ଗୋଟେ ଗାଡ଼ିରେ ସେଠି ନିଆଁ ଲାଗିବା ସମସ୍ତେ ଦେଖିଛନ୍ତି, ଗଣମାଧ୍ୟମରେ ବି ପ୍ରସାରିତ ହେଇଛି। ତାପରେ ପୁଲିସ ବର୍ତ୍ତମାନ ତାଙ୍କ ଏଗେନଷ୍ଟରେ କେସ୍ କରିଛି ଯେ ବର୍ତ୍ତମାନ ସେ କେସ୍ର ଇନଭେଷ୍ଟିଗେସନ ହେଉଛି ଆଉ ତାପରେ ପୁଲିସ ତାର ଆକ୍ସନ ନେବ। ମୋର କହିବା କଥା ଯେ ପ୍ରତ୍ୟେକ ଜାଗାରେ ଆପଣ ଯଦି କହିବେ ଯେ ଗୋଟାଏ ଦିନ ଭିତରେ କାହିଁ ହେଲାନି, ଯେ ଯୋଉ ପ୍ରୋସେସ ଯାହାକୁ ଯାହାକୁ ଇନଭେଷ୍ଟିଗେସନ ଦାୟିତ୍ୱ ଦିଆହେଇଛି, ଆପଣ ଶସ୍ତା ରାଜନୀତି କରୁଛନ୍ତି ମହିଳାମାନଙ୍କର ସମ୍ବେଦନଶୀଳ ଇସ୍ୟୁକୁ ନେଇକରି।
13 ଦିନ।
ଯୋଉ ଇସ୍ୟୁ ଆପଣ କହିଲେ, ନାଇଁ, ଆପଣ ଯୋଉ ଇସ୍ୟୁ କହିଲେ, ଆପଣ ନାଇଁ, ଆପଣ ଜମା ନୁହେଁ।
ଆପଣଙ୍କ MLA ମାନେ involve ତ, ସେଥିପାଇଁ ଆପଣ ଭାରି worried ହଉଛନ୍ତି ବୋଧେ। ଆପଣଙ୍କ ନେତାମାନେ ବହୁତ ମାତ୍ରାରେ ଯାଜପୁର ଘଟଣାରେ ଧରା ପଡିଛନ୍ତି।
ଆପଣଙ୍କର ପୁଣି ଦେଖନ୍ତୁ, ପୁଣି ଦେଖନ୍ତୁ, ପୁଣି ଦେଖନ୍ତୁ ଆଜ୍ଞା।
ଆପଣ କେତେ ଘଟଣା ଧରା ପଡ଼ିଲେ? କୁନ୍ଦୁଲି ପୀଡ଼ିତା କଥା ଆପଣ ମନେ ପକଉନାହାନ୍ତି?
ଶୁଣନ୍ତୁ।
କୋର୍ଟ ଆପଣଙ୍କୁ କଣ କହିଲା?
ପୁଣି ଆପଣ ମଝିରେ କହିଲେ। ମୋ କହିବା କଥା ଯେ ପ୍ରତ୍ୟେକ ଜାଗାରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ କ୍ଲିୟର କଟ୍ ଗୋଟେ ଅନୁରୋଧ ବି କରିଛନ୍ତି ଆଉ କ୍ଲାରିଫିକେସନ ବି ଦେଇଛନ୍ତି ଯେ ପ୍ରତ୍ୟେକ କେସ୍କୁ ଆମେ ଏକଦମ ପୁଙ୍ଖାନୁପୁଙ୍ଖ ଭାବରେ ଦେଖୁଛୁ, କଡ଼ା ନଜର ରଖିଛୁ ତା ଉପରେ।
ସଂକ୍ଷେପ କରିବା ଚାହିଁବି।
ଆଉ ତା ଉପରେ ପୁଲିସର କିନ୍ତୁ ଇନଭେଷ୍ଟିଗେସନରେ ଅନ୍ୟମାନଙ୍କୁ ହସ୍ତକ୍ଷେପ କରିବା ବା ତାକୁ ରାଜନୀତିକରଣ କଲା ବେଳକୁ ସେ ଯେଉଁମାନେ ପୀଡ଼ିତା ଅଛନ୍ତି ତାଙ୍କ ପରିବାର ପାଇଁ, ଯେଉଁମାନେ ପୀଡ଼ିତା ତାଙ୍କ ପାଇଁ ଆଉ ଏଣ୍ଟାୟାର ସୋସାଇଟିକୁ ସେଇଟା ଗୋଟେ ରଙ୍ଗ ମେସେଜ ଦିଆଯାଉଛି। ସେଇଟା ସବୁ ବିରୋଧୀ ଦଳଙ୍କୁ ଅନୁରୋଧ କରାଯାଉଛି, ସ୍ତ୍ରୀ ଲୋକମାନଙ୍କର ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇକରି ରାଜନୀତି ନ କରନ୍ତୁ।
ମୁଁ ସେ ଦିଗକୁ ଯିବାକୁ ଚାହିଁବିନି। ପ୍ରଫେସର ମଲ୍ଲିକ।
ମୁଁ ଖାଲି ଗୋଟେ ଖାଲି ଆଡ୍ କରୁଛି। ଆକ୍ଚୁଆଲି ଏଇ ଯୋଉ ଦୁଇ ବନ୍ଧୁଙ୍କ ଭିତରେ ଯୋଉ ଚାଲିଛି, ସେଥିରେ ଖାଲି ଗୋଟେ କଥା ମୁଁ ଆଡ୍ କରିଦେଉଛି। ଆମେ ଭୁଲିଯିବା ଉଚିତ ନୁହଁ ଯେ ଏଇ ଯୋଉ ଘଟଣାରେ ଆମେ ମହିଳାମାନଙ୍କ ପ୍ରତି ସମଗ୍ର ଓଡ଼ିଶାର 4 କୋଟି ଲୋକ ସମ୍ବେଦନଶୀଳ, ସମସ୍ତେ ଏ କଥା ବୁଝୁଛନ୍ତି ଏବଂ କରୁଛନ୍ତି। ଆଉ ଯୋଉ ପ୍ରଦୀପ ମାଝୀ ଯୋଉ କଥାଟି କହିଲେ, ସେଥିପାଇଁ ମଧ୍ୟ ସେ ଦୁଃଖ ପ୍ରକାଶ କରିସାରିଛନ୍ତି। ସେ କାହିଁକି କହିଲେ, କହିସାରିକି ମଧ୍ୟ କ୍ୟାମେରା ଆଗରେ ସେ ଚ୍ୟାନେଲକୁ ଦେଇକରି ଇଣ୍ଟରଭ୍ୟୁ ମଧ୍ୟ ଦୁଃଖ ପ୍ରକାଶ କରିସାରିଛନ୍ତି, ଅର୍ଥାତ୍ ସେ ତାଙ୍କ ଭୁଲକୁ ସ୍ୱୀକାର କରିସାରିଛନ୍ତି। ତେଣୁ ତାପରେ ଆମେ ଚ୍ୟାନେଲରେ ବସିକିରି ପୁଣି ଆର୍ଗୁମେଣ୍ଟ ଛଳରେ ତାକୁ ତାଙ୍କୁ କହିବା ନାଇଁ, ଶୁଣନ୍ତୁ।
ନାଇଁ, ସେ କୋଉ ଭଳିଆ ଦୁଃଖ ପ୍ରକାଶ କଲେ, ତାକୁ ଟିକେ describe କରନ୍ତୁ ଆଜ୍ଞା।
ନାଇଁ, ଟିକେ କହୁଛି ନାଇଁ, ଟିକେ ଟିକେ ସେ ଦୁଃଖ ପ୍ରକାଶ କରିଥିବାଟା ତ ସତ୍ୟ ନା। ତେଣୁ ନାଇଁ, ଟିକେ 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 ଶୁଣନ୍ତୁ।
କୌଣସି remorse ନଥିଲା ଆଜ୍ଞା।
ନାଇଁ, ସେଇଟା ତ ଭିନ୍ନ କଥା, ସେ ଦୁଃଖ ପ୍ରକାଶ କରିଛନ୍ତି। ମୋ ପଏଣ୍ଟଟା ହେଉଛି, ସେ ଦୁଃଖ ପ୍ରକାଶ କରିସାରିଥିଲା ବେଳେ ତାଙ୍କୁ ପୁଣି ଜଷ୍ଟିଫାଏ କରିବା ଯେ ଠିକ୍ କରିଛନ୍ତି, ଏଇଟା ଠିକ୍ ହେଉନି।
ଓକେ, ଠିକ।
ଚାଲନ୍ତୁ ନେକ୍ସଟ।
ଯିବି ପ୍ରଭୁ କଲ୍ୟାଣ ମହାପାତ୍ର ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ ବିଷୟରେ ଆମେ ଆଲୋଚନା କରୁଥିଲେ, ହୁଏତ ଅନ୍ୟ ଲାଇନକୁ ଚାଲିଗଲେ। ହଁ।
ଆପଣଙ୍କୁ ଯେ ଆମେ ଦେଖନ୍ତୁ କୋଉ ଗୋଟିଏ ଘଟଣା ନେଇକି, ମୁଁ କହୁନି ସେ ଘଟଣା ଗୁରୁତ୍ୱହୀନ ବୋଲି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ଘଟଣା।
ଯେହେତୁ 2019 ଶେଷ ବେଳକୁ ଏ ଘଟଣା ଘଟିଛି, ସାମ୍ନାକୁ ଆସିଛି।
କିନ୍ତୁ କଥା ହେଉଛି ଯେ ଆଜିର ରହିଛି ଶିରୋନାମା ବା ଆମର ଆଜି ଆଲୋଚ୍ୟ ବିଷୟ ରହୁଛି ଯେ ମୁଖ୍ୟ ଚ୍ୟାଲେଞ୍ଜ କ'ଣ, ନୂଆ ସବୁ ଚ୍ୟାଲେଞ୍ଜ ରହିଛି। ଆମେ କେବଳ ଏଇ ଘଟଣାରେ ସୀମିତ କରିଦେବା ଉଚିତ ହେବ ନାହିଁ, କରିଦେଲେ ଅନ୍ୟାୟ ହେବ। ଏଇ କଥା ଉପଲବ୍ଧି କରିବା ଦରକାର। ଯେମିତି ବିରୋଧୀ ଦଳ ବିଧାନସଭାକୁ ଅଚଳ କରିଦେଉଛନ୍ତି, ତା ଫଳରେ ସେମାନେ ନିଜେ ବଞ୍ଚିତ ହେଉଛନ୍ତି, ଯେତେ ସବୁ ମୁଖ୍ୟ ପ୍ରସଙ୍ଗ ତାକୁ ଆଲୋଚନା କରିପାରୁନାହାନ୍ତି, ରାଜ୍ୟବାସୀଙ୍କ ସାମ୍ନାରେ ପର୍ଦ୍ଦାଫାଶ କରିପାରୁନାହାନ୍ତି। ସେଭଳି ଭାବରେ ଏଇ ଛୋଟ ଛୋଟ ଘଟଣାକୁ ଉପରେ ଅଧିକ ସମୟ ନେଲେ ଆମେ ଆଲୋଚନା କରିପାରିବାନି। ମୁଁ ଖାଲି କହିବା ପାଇଁ ଚାହେଁ, ନୂଆ ଚ୍ୟାଲେଞ୍ଜ କ'ଣ? ଆପଣ ଦେଖନ୍ତୁ, ଦିଲ୍ଲୀର ନିର୍ବାଚନ ହେବା ପାଇଁ ଯାଉଛି। ସେଠି ମୁଖ୍ୟ ଚ୍ୟାଲେଞ୍ଜ କ'ଣ ଥିଲା? ଆପଣଙ୍କର ଆମ୍ ଆଦମୀ ପାର୍ଟି ସେଠି ପାଣି ଆଉ ସ୍କୁଲ ଆଉ ହେଲ୍ଥ, ମାନେ ଡାକ୍ତରଖାନା। ଆପଣ ଆଜି ଯିବେ ଦିଲ୍ଲୀରେ, ଯେକୌଣସି ସରକାରୀ ସ୍କୁଲରେ ଯିବେ, ସବୁଠୁ ବେଷ୍ଟ, ମାନେ ସବୁଠୁ ଶ୍ରେଷ୍ଠ ମାନେ ପାଠପଢ଼ା ସେଠି ହେଉଛି। ସରକାରୀ ଡାକ୍ତରଖାନା ସେ ପ୍ରାଇଭେଟ୍ ହସ୍ପିଟାଲର ସବୁଠୁ ଷ୍ଟାର ହସ୍ପିଟାଲ ଭଳି ସେଠି ମଧ୍ୟ ସୁବିଧା ମିଳୁଛି। ଏଠୁ ଆମର ଆଲୋଚନାରେ ଆମେ କହୁଥିଲେ, ଏଠି ଆମର ସରପ୍ଲସ୍ ଷ୍ଟେଟ୍ ବା ବଳକା ରାଜ୍ୟ ବିଦ୍ୟୁତରେ ଏଠୁ କିଣିକି ନେଇକି ସେ ଟଙ୍କେ 2 ଟଙ୍କା ନାମକୁ ମାତ୍ର ଦାମରେ ଦେଇପାରୁଛନ୍ତି। କିନ୍ତୁ ଏଠି ଆମର ଭାରତବର୍ଷର ଅନ୍ୟତମ ଶ୍ରେଷ୍ଠ ରାଜ୍ୟ ଅଧିକା ତାରିଫ ନେବାରେ। ମୋର କହିବା କଥା, ଏସବୁ ମୌଳିକ ପ୍ରସଙ୍ଗ, ଏସବୁ ଚ୍ୟାଲେଞ୍ଜ ହେବ। କାହିଁକି ନା ମୁଁ ଆପଣଙ୍କୁ କହିଛି, ୟା ପୂର୍ବରୁ କହିଛି, ଆପଣ ଦେଖନ୍ତୁ, ମୋ ବସ୍ ଚାଲିଲା କହୁଥିଲେ ଭରଦ୍ୱାଜ ବାବୁ, ନିଶ୍ଚିତ ଭାବରେ ଭଲ ପଦକ୍ଷେପ। ଭୁବନେଶ୍ୱର ଉପରେ ଚାପ କାହିଁକି ପଡ଼ୁଛି, ଅସୁବିଧାଟି କ'ଣ ହେଉଛି, ମୁଁ ଆପଣଙ୍କୁ ଟିକେ ଟିକେ କହିଦେଉଛି, ଅଧିକା ସମୟ ନେବେନି। ଭୁବନେଶ୍ୱର ଆପଣଙ୍କର ମନେକର କଲିକତା କି ମୁମ୍ବାଇ ହେଲା, 50-100 କିଲୋମିଟର ରେଡ଼ିୟସ୍ ବ୍ୟାସାର୍ଦ୍ଧରେ ସେଠି ଟ୍ରେନ୍ ଆଉ ବସ୍ ସୁବିଧା ଅଛି। ତା ଫଳରେ କ'ଣ ହେଉଛି କି ମୁଖ୍ୟ ସହର ଉପରେ ଚାପ ପଡ଼ୁନି। ଯିଏ 50-100 କିଲୋମିଟର ଦୂରରେ ରହୁଛି, ସେ ଘରୁ ରହିକି ପ୍ରତିଦିନ ଯିବା ଆସିବା କରିପାରୁଛି। ଏଠି ଆପଣଙ୍କ ଚ୍ୟାନେଲର ଡ୍ରାଇଭର ଯିଏ, ସେ ପ୍ରତିଦିନ ଯାଉଛି କୋଉଠି, ଜଟଣୀ ଯାଉଛି, ଚୌଦ୍ୱାର ଯାଉଛି, ଯିବା ଆସିବା କରିବାକୁ ପଡ଼ୁଛି, ଅସୁବିଧା ହେଉଛି। ତାର କାରଣ ହେଉଛି ସେ ଯାଇପାରୁନି, ଏଇଠି ଘର ଭଡ଼ା ନେଇକି ରହୁଛି, କାହିଁକିନା ଆମର ଯାତାୟାତର ସୁବିଧା ନାହିଁ। ମୋ ବସ୍ ଗୋଟେ ନିଶ୍ଚିତ ଭାବରେ ପ୍ରଶଂସନୀୟ ପଦକ୍ଷେପ, କିନ୍ତୁ ସିଏ ଆହୁରି ଅଧିକ ପରିବ୍ୟାପ୍ତ ହେବା ଦରକାର।
ନିଶ୍ଚିତ ଭାବରେ।
ସେଭଳି ଭାବରେ ଯେଉଁ ଏୟାର କନେକ୍ଟିଭିଟି କଥା ମୁଁ କହୁଥିଲି, ଏୟାର କନେକ୍ଟିଭିଟି କଥା ସୁରତକୁ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଆଜି ଖବରକାଗଜରେ ମୁଁ ଦେଖୁଥିଲି ଯେ ସେ ଜାନୁଆରୀ 20ରେ ହେବ, କିନ୍ତୁ ମୁଖ୍ୟମନ୍ତ୍ରୀ ବହୁତ ଆଗରୁ କହିଲେଣି। ସେଭଳି ଭାବରେ ଯେତେବେଳେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହିସାବରେ ସେ ନେଲେ, ପୁରସ୍କାର ଗ୍ରହଣ କଲେ ପୁନେରେ, ସେତେବେଳେ କହିଲେ ଯେ ପୁନେରୁ କନେକ୍ଟିଭିଟି ହେବ ବୋଲି, ସେ ଏପର୍ଯ୍ୟନ୍ତ ହେଇପାରିଲାନି।
ସମୟ କମ।
ଏଭଳି ଭାବରେ ବହୁତ ଜାଗା ସାଙ୍ଗରେ ଆମର ଉଡ଼ାଜାହାଜ ତାହେଲେ କଣ ହେବ କି ଆମର ଅର୍ଥନୀତିର ବିକାଶ ହେଇପାରିବ।
ସେ ଦିଗକୁ 2020
ଆମ ଅର୍ଥନୀତି ବିକାଶ ହେଇପାରୁନି। ମୂଳ ପ୍ରସଙ୍ଗ ଯୋଉ ଇକୋନୋମିକ, ମାନେ ଅର୍ଥନୈତିକ ବିକାଶ ହେଇପାରୁନାହିଁ, ରୋଜଗାର, ଦାରିଦ୍ର୍ୟ ଏସବୁ। ଆମେ ଯେତେ ଯାହା କଥା କହିଲେ ମଧ୍ୟ ବାଜପେୟୀଙ୍କ ସରକାର ଭଳି ଅପ୍ରତ୍ୟାଶିତ ଭାବରେ ସମ୍ମୁଖୀନ ହେବାକୁ ପଡ଼ିବ, ଯଦି ପ୍ରକୃତରେ ଲୋକଙ୍କ ଅର୍ଥନୈତିକ ସ୍ଥିତିର ପରିବର୍ତ୍ତନ ନ ଘଟିବ।
ନିଶ୍ଚିତ ଭାବରେ। ସମୟ କମ୍ ଅଛି। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ମିଶ୍ର, ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ, ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଏବଂ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ବିଷୟକୁ ନେଇ ଆମେ ଆଲୋଚନା କରୁଥିଲେ କି 2020 ଆସୁଛି ଏବଂ ବଡ଼ ଚ୍ୟାଲେଞ୍ଜ ରହୁଛି ବିଭିନ୍ନ ରାଜନୈତିକ ଦଳ ଏବଂ ସରକାରଙ୍କ ପାଇଁ, ଯେଉଁ ସବୁ ବିଷୟଗୁଡ଼ିକ ଯେ ଆଲୋଚନା କରାଗଲା ଏବଂ ଯେଉଁ ଯେଉଁ ଦିଗଗୁଡ଼ିକୁ ବିଭିନ୍ନ ଦଳର ପ୍ରତିନିଧିମାନେ ଏଠାରେ ରଖିଲେ ଯେ ସେ ଦିଗକୁ ସରକାର ବାସ୍ତବରେ ଗୁରୁତ୍ୱ ଦେବେ, ନିଶ୍ଚିତ ଭାବେ 2020 ରାଜ୍ୟବାସୀ ତଥା ଦେଶବାସୀଙ୍କ ପାଇଁ ନିଶ୍ଚୟ ଗୋଟେ ସୁନ୍ଦର ଚିତ୍ର ଆଣିବ ଏବଂ ନିଶ୍ଚିତ ଭାବରେ ଯେଉଁ ଯେଉଁ ଦିଗଗୁଡ଼ିକ ପ୍ରତି ସରକାର ଅଣଦେଖା କରିଛନ୍ତି, ସେ ଦିଗ ପ୍ରତି ଯଦି ସରକାର 2020ରେ ତା ପ୍ରତି ଧ୍ୟାନ ଦେବେ, ନିଶ୍ଚିତ ଭାବରେ ଅନେକ ମାତ୍ରାରେ ସହାୟକ ହେବ। ଏଇଠି ଶେଷ କରିବା ଆଜିର ଆଲୋଚନାକୁ। ନମସ୍କାର।